ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଯାହା ହଉ ଚିତ୍ତରଞ୍ଜନ ଭାଇ ମଧ୍ୟ ଆଜି ଯୋଡି ହେଇଛନ୍ତି ଆମ ସହିତ ସର୍ବପ୍ରଥମେ, ବହୁତ ବଢିଆ। ତ ଆଜି ଆମର ଯେମିତି ଗତକାଲି ଆମେ ମାନେ ଗତକାଲି ଆମର ଯାହା ମାନେ ପ୍ରତିଶ୍ରୁତି ଥିଲା ଯେ ଆଜି ଆମେ ତରଭୁଜ ଉପରେ ଆମର ଆଲୋଚନା ରହିବ। ତ ତରଭୁଜ ଉପରେ ଆମର ମାନେ ଦେଖିବା, ସମସ୍ତେ ତ ଖରା ଦିନ ଆସିଲେ ତରଭୁଜ ମାନେ ଗ୍ରହଣ କରନ୍ତି, ଭୋଜନ କରନ୍ତି, ଏ ଆହାର ଗ୍ରହଣ କରନ୍ତି, ସେବନ କରନ୍ତି। କିନ୍ତୁ ଆମେ ତାକୁ ତରଭୁଜଟାକୁ ଖାଲି ମାନେ ଖାଇବା ହିସାବରେ ନୁହଁ, ଆହାର ଫଳାହାର ଉପରେ ନୁହଁ, ଆମେ ରୋଗରେ ମଧ୍ୟ ତାକୁ କେମିତି କଣ ବ୍ୟବହାର କରିବାରେ ସେ ବିଷୟରେ ଆଜି ଆମର ଆଲୋଚନା ରହିବ। ତ ସର୍ବପ୍ରଥମେ ଜାଣିବା ତରଭୁଜକୁ ମାନେ କଣ କଣ ତାର ନାମ ଅଛି। ତରଭୁଜ ତ ଆମେ ମାନେ ଓଡିଆରେ କହନ୍ତି, ଆଉ ହିନ୍ଦୀରେ ତରଭୁଜ ବୋଲି କହନ୍ତି, କିନ୍ତୁ ଓଡିଆରେ ତରଭୁଜ ବୋଲି କୁହାଯାଏ। ତ ତାର ମାନେ ଆଉ କଣ କଣ ତାର ନାମ ଅଛି, ସଂସ୍କୃତରେ ତାର ଋଷିମୁନି ମାନେ କଣ ତାର ନାମକରଣ କରିଛନ୍ତି ସେ ବିଷୟରେ ଜାଣିବା, ଶାସ୍ତ୍ରୀୟ ବିଷୟରେ ଆଉ କିଛି ଆନୁଭବିକ ଯୋଗ ମଧ୍ୟ ପ୍ରୟୋଗ କରିବା। ତ ସର୍ବପ୍ରଥମେ ଦେଖିବା ଆୟୁର୍ବେଦରେ ମାନେ ସଂସ୍କୃତରେ ତାକୁ କାଳିନ୍ଦ ବୋଲି କୁହାଯାଇଛି। କାଳିନ୍ଦ ବୋଲି ତାର ନାମକରଣ ଏଇଥିପାଇଁ କୁହାଯାଇଛି କାହିଁକିନା ତାର ନାମକରଣ କରିବାର ମାନେ ଫର୍ମୁଲା ସୂତ୍ର ହଉଛି ଏଇଆ ଯେ କାଳି ଜଳରାଶି ଦଦାତିଥି ଇତି କାଳିନ୍ଦମ। ଏହାର ଅର୍ଥ ହଉଛି ଯେ ଜଳର ତତ୍ତ୍ୱରେ ପରିପୂର୍ଣ୍ଣ ଏବଂ ଯାହାକୁ ଗ୍ରହଣ କରିବା ଦ୍ଵାରା ସେ ଶରୀରରେ ଜଳ ତତ୍ତ୍ୱକୁ ପରିପୂର୍ଣ୍ଣ କରିଦିଏ, ତେଣୁକରି ତାହାର ନାମ ହଉଛି କାଳିନ୍ଦମ। ତେଣୁକରି ତାର ତରଭୁଜର ସଂସ୍କୃତ ନାମ ହଉଛି କାଳିନ୍ଦମ। ଦ୍ୱିତୀୟ ନାମ ହଉଛି କୃଷ୍ଣ ବୀଜ। କୃଷ୍ଣ ବୀଜ ଅର୍ଥ ହଉଛି ତାର ମଞ୍ଜି ଯାକ ଦେଖିବେ କଳା କଳା ରଙ୍ଗର ମଞ୍ଜି ଯାକ ସବୁ ବାହାରେ। ତୃତୀୟ ନାମ ହଉଛି କଳିଙ୍ଗମ। କଳିଙ୍ଗମ ଅର୍ଥ ହଉଛି, କଳିଙ୍ଗ ଅର୍ଥ ହଉଛି ଓଡିଶା। ମାନେ ତରଭୁଜଟା ଆଉ ଅନ୍ୟତ୍ର ମାନେ ଅଞ୍ଚଳରେ ମାନେ ପାର୍ଶ୍ୱରେ ଯେତେ ପରିମାଣରେ ମାନେ ଫଳି ପାରିବ, କଳିଙ୍ଗ ମାନେ ଓଡିଶାରେ ଆପଣଙ୍କର ଏଇ ଫଳରେ ଦେଖିବେ ଅଧିକ ମାତ୍ରାରେ ସେ ଫଳି ପାରିବ, ତେଣୁକରି ଏହାର ନାମ କାଳିଙ୍ଗ ବୋଲି କୁହାଯାଇଛି। ତାପରେ ମାନେ କୁହାଯାଇଛି ସୁବର୍ତ୍ତୁଳମ। ସୁବର୍ତ୍ତୁଳର ଅର୍ଥ ହଉଛି ସୁବର୍ତ୍ତୁଳ, ବର୍ତ୍ତୁଳ ମାନେ ପୁରା ଗୋଲାକାର, ସୁ ମାନେ ଉତ୍ତମ ଭାବରେ, ମାନେ ସେ ସମ୍ପୂର୍ଣ୍ଣ ଭାବରେ ପୁରା ଗୋଲାକାର ଭାବରେ ସେ ଦେଖାଯାଏ, ତେଣୁକରି ତାର ନାମ ସୁବର୍ତ୍ତୁଳ ବୋଲି କୁହାଯାଇଛି। ତ ତରଭୁଜର
1000 ଟଙ୍କା ହେଇଯିବ, 500 ହେଇଯିବ, ଲକ୍ଷ ଲକ୍ଷ।
କିଏ କଣ କହୁଛନ୍ତି କି? ତ ତରଭୁଜର ମାନେ ଦେଖିବେ ମାନେ ତାର ଗୁଣଧର୍ମ ବିଷୟରେ ଜାଣିବା, ମାନେ ଋଷିମୁନି ମାନେ କଣ ତାକୁ କହିଛନ୍ତି। ତ ତରଭୁଜର ମାନେ କଞ୍ଚା ଫଳକୁ ଯଦି ଆମେ ଗ୍ରହଣ କରୁଛନ୍ତି ତାହେଲେ ସେ ଆମର ମଳମୂତ୍ର ଯଦି ଅଧିକ ମାତ୍ରାରେ ହଉଥିବ ତାକୁ ସେ ବନ୍ଦ କରିଦବ। ମାନେ ଧରିନିଅନ୍ତୁ କାହାକୁ ଅତିସାର ହଉଛି, ଝାଡା ହଉଛି, ତ ତାକୁ କଞ୍ଚା ଫଳଟାକୁ ତାର ବାହାର କରି ତାକୁ କେବଳ ଛେଚିକି ରସ ଯଦି ପିଆଇ ଦେବେ, ତାର ସାଙ୍ଗେ ସାଙ୍ଗେ ତାର କଣ ହବ, ସେ ଝାଡାଟା ଆପଣଙ୍କର ବନ୍ଦ ହେଇଯିବ। ଯୋଉମାନଙ୍କର ମାନେ ଦେହ ଜଳାପୋଡା ହଉଛି ତାକୁ କଣ କରିବେ, ତାକୁ ଖାଲି ତାର ରସଟା ବାହାର କରିବେ, କେବଳ ଦେହରେ ଲଗେଇଦେବେ, ଘଷି ହେଇଯିବେ। ଏତିକିରି ମାତ୍ର କରିବା ଦ୍ୱାରା ଆପଣ ଯଦି ଜଳାପୋଡା ହଉଛି ତାହେଲେ ମଧ୍ୟ ସେ ଆପଣଙ୍କର କଣ ହବ, ଜଳାପୋଡା ବନ୍ଦ ହେଇଯିବ। ଧରିନିଅନ୍ତୁ କାହାର ନିଆଁ ଲାଗିଗଲା, ଯୋଉ ଜଳାପୋଡା ହେଇଗଲା, ମାନେ କିଛି ଜଳିଗଲା, ନହେଲେ ଗରମ ପାଣି ପଡିଗଲା, ନହେଲେ ଗରମ ତେଲ ପଡିଗଲା, ନହେଲେ କିଛି ନିଆଁ ଲାଗିଗଲା, ନହେଲେ କୋଉଠି କରେଣ୍ଟ ସର୍ଟ ମାନେ ସର୍ଟ ସର୍କିଟ ଲାଗିଗଲା, ତ ସେ ପରିପ୍ରେକ୍ଷୀରେ କଣ ହବ ମଧ୍ୟ ଆମର କିଛି ଜଳିଯାଏ, ମାନେ ଗାଡିର ସାଇଲେନ୍ସର ପାଇପ୍ ମଧ୍ୟ ଲାଗିଲେ ମଧ୍ୟ ଆମର କଣ ହୁଏ, ଜଳିଯାଏ। ତ ସେ ପରିପ୍ରେକ୍ଷୀରେ ଆପଣ କଣ କରିବେ, ଖାଲି ତରଭୁଜର ଖାଲି ରସଟା ବାହାର କରନ୍ତୁ, ରସଟା ବାହାର କରି ସେଠି କଣ କରିବେ, ଲଗେଇ ଦିଅନ୍ତୁ। ତ ଦେଖିବେ ମାନେ ଯୋଉ ଜଳା ପୋଡା ହଉଥିବ, ବିନ୍ଧା ଟଣା ହଉଥିବ, ସେ ପୁରା ମାନେ ପୁରା କମିଯାଏ। ଏଇଟା ମାନେ କାହିଁକିନା ମୁଁ ଥରେ ପରୀକ୍ଷା କରିଛି, 2-3 ଥର ପରୀକ୍ଷା କରିଛି, ତ ମତେ ତ ପରିଣାମ ମିଳିଛି। ଆପଣ ମାନେ ମଧ୍ୟ ପରୀକ୍ଷା କରନ୍ତୁ, ତ ନିଶ୍ଚିତ ରୂପେ ତାର ପରିଣାମ ମିଳିବ। ତା ସହିତ କଣ ହୁଏ, ତରଭୁଜରେ ଆପଣଙ୍କର ଗରିଷ୍ଠ ଖାଦ୍ୟ, ଗରିଷ୍ଠ ମାନେ ସେଟା ଡେରିରେ ଟିକେ ହଜମ ହୁଏ, ତେଣୁକରି ତାକୁ ଯଦି ଶୀଘ୍ର ଯଦି ହଜମ କରିବାକୁ ଚାହୁଁଛନ୍ତି ତେଣୁ ସେଥିରେ କଳା ଲୁଣ ମଡେଇ ମଡେଇ ଖାଇବେ, କଳା ଲୁଣ ସହିତ ଖାଇବେ, ତ ଦେଖିବେ ସେ ଜଲ୍ଦି ଶୀଘ୍ର ଗୁରୁ ମାନେ ଗୁରୁଟା ଲଘୁ ଗୁଣକୁ ସେ ଆସିବ, ବୁଝିପାରିଲେ। ତା ସହିତ ମାନେ କଣ କରେ, ଅଧିକ ମାତ୍ରାରେ ଯଦି ଖାଇଦେବେ ତାହେଲେ ସେ ଦୃଷ୍ଟି ଶକ୍ତିଟାକୁ ନଷ୍ଟ କରିଦିଏ। ଦୃଷ୍ଟି ଶକ୍ତି ନଷ୍ଟ ମାନେ ଆପଣଙ୍କୁ ଅନ୍ଧ କରିଦବନି, ମାନେ ଆପଣଙ୍କର ମାନେ ଦେଖିବାର ଶକ୍ତିଟାକୁ ସେ କିଛି ମାତ୍ରାରେ କମେଇ ଦିଏ, ମାନେ ଜାଲ ଜାଲ ଦେଖାଯିବ, ଝାପ୍ସା ଝାପ୍ସା ଦେଖାଯିବ। ତେଣୁକରି ଅଧିକ ମାତ୍ରାରେ କେବେ ବି ସେବନ କରିବେନି। ଏମିତି ମଧ୍ୟ ଆୟୁର୍ବେଦ କହେ ଅତି ସର୍ବତ୍ର ଗର୍ହିତମ, ଅତି ସର୍ବତ୍ର ବର୍ଜିତ, ମାନେ କେବେ ହେଲେ ମଧ୍ୟ ଅଧିକ ମାତ୍ରାରେ ସେବନ କରିବା ଉଚିତ ନୁହେଁ। ଅଧିକ ମାତ୍ରାରେ ଯେକୌଣସି ମାନେ ସେବନ ମାନେ କରିବେ ସେ ଆପଣଙ୍କର କଣ ହବ, ସେ ଆପଣଙ୍କର ଅତି ଲେମ୍ବୁ ଚିପୁଡ଼ିଲେ ପିତା ଭଳିଆ, ସେ ଆପଣଙ୍କର ସବୁବେଳେ ଦୁର୍ଯୋଗ ହବ, ମାନେ ଆପଣଙ୍କୁ ମାନେ କୁଫଳ ମିଳିବ। ତେଣୁକରି ତାକୁ ଅଧିକ ମାତ୍ରାରେ ସେବନ କରିବେନି। ତା ସହିତ ଆଉ କଣ କରେ ନା, ଆମର ଯୋଉ ପାଚକ ପିତ୍ତ ଅଛି, ପାଚକ ପିତ୍ତଟାକୁ ନଷ୍ଟ କରିଦିଏ। ତ ପାଚକ ପିତ୍ତଟାକୁ ନଷ୍ଟ କରିବା ପାଇଁ ଯୋଉମାନେ ପାଚକ ପିତ୍ତ ଯୋଉମାନଙ୍କର ଅଧିକ ମାନେ ବଢି ରହୁଛି, କୁପିତ ଅଛି, ସେମାନେ ତରଭୁଜ ଖାଇଲେ ଚଳିବ, ମାନେ ଅଧିକ ମାତ୍ରାରେ। ନହେଲେ ଯୋଉମାନଙ୍କର ସମାନ ଅଛି ସେମାନଙ୍କର ଅଧିକ ମାତ୍ରାରେ ସେବନ କରିବା ଉଚିତ ନୁହଁ। ତା ସହିତ କଣ ଅଛି, ଯୋଉମାନଙ୍କର କାମ ତେଜନା ଅଧିକ ଅଛି, ସେମାନେ ଅଧିକ ମାତ୍ରାରେ ତରଭୁଜ ଖାଇଲେ ଚଳିବ। ନହେଲେ କଣ ହବ, ଯୋଉମାନଙ୍କର ସାଧାରଣ ଅଛି, ସାମାନ୍ୟ ଅଛି, ସ୍ୱାଭାବିକ ପ୍ରକ୍ରିୟା ଅଛି, ସେମାନେ ଯଦି ଅଧିକ ମାତ୍ରାରେ ଯଦି ତରଭୁଜ ଖାଇବେ, ସେ କଣ ହବ, ଆପଣଙ୍କର ଶୁକ୍ର ଧାତୁଟାକୁ ନଷ୍ଟ କରିଦବ ଏବଂ କାମୋତ୍ତେଜନା ଶକ୍ତିଟାକୁ ସେ କମେଇ ଦବ, ବୁଝିପାରିଲେ? ମାନେ ଏଇଥିପାଇଁ ବୋଲି ପ୍ରକୃତି ଆମକୁ କଣ କରେ, ଖରା ଦିନେ ମାନେ ଗ୍ରୀଷ୍ମ ଋତୁରେ ଆମକୁ ତରଭୁଜଟା ଦେଇଛି। କାହିଁକି ଏଇଥିପାଇଁ କୁହାଯାଇଛି ନା ଗ୍ରୀଷ୍ମରେ ମୈଥୁନାଦ ବିରୋଧ ନରହ, ମାନେ ମୈଥୁନରୁ ବିରତ ହେବା ପାଇଁ ବୋଲି ଗ୍ରୀଷ୍ମ ଋତୁରେ ସେ ମାନେ କହିଛନ୍ତି। ସେଥିପାଇଁ ହେଲେ ଗ୍ରୀଷ୍ମ ଋତୁରେ ତରଭୁଜ ଦେଇଛନ୍ତି। ତରଭୁଜ ଖାଇବା ଦ୍ୱାରା ଆପଣଙ୍କର କଣ ହବ, ସମାଗମ କରିବା ପାଇଁ ମାନେ ମନ ହବ ନାହିଁ, ସେଥିପାଇଁ ତରଭୁଜ ମାନେ ଖାଇବା କଥା। କିନ୍ତୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା କଣ ହବ, ଶୁକ୍ର ଧାତୁଟା ନଷ୍ଟ ହେଇଯିବ। ଶୁକ୍ର ଧାତୁ ନଷ୍ଟ ହେଇଗଲେ କଣ ହବ, ଆପଣଙ୍କର ସ୍ୱପ୍ନ ଦୋଷ ଆରମ୍ଭ ହେଇଯିବ। ତେଣୁକରି ତାକୁ ଅଧିକ ମାତ୍ରାରେ ମାନେ ଗ୍ରହଣ କରିବେନି। ତା ସହିତ କଣ, ଏହାର ମଞ୍ଜିଟା ମଧ୍ୟ ଶୀତଳ ରହେ ଏବଂ ସେ ମୂତ୍ର ଜନନ କ୍ରିୟା କରେ। ମୂତ୍ର ଜନନ କ୍ରିୟା ମାନେ ଯୋଉମାନଙ୍କର ପେସାବ ବନ୍ଦ ହେଇଯାଇଛି ବା ନହେଲେ ମୂତ୍ରଗୁଚ୍ଛ ଅଛି, ମୂତ୍ରାଘାତ ଅଛି, ମୂତ୍ର ଦାହ ଅଛି, ସେଇଥିରେ ତାର ମନେ କେବଳ ମଞ୍ଜିଟାକୁ ଯଦି ବାଟିକିରି ପିଇବେ ସରବତ କଲା ଭଳିଆ କରିକିରି, ତ ସେଇଥିରେ ବହୁତ ବଢିଆ ମାନେ ଫଳ ମିଳିବ। ତା ସହିତ କୁହାଯାଇଛି ତାର ତରଭୁଜର ମାନେ କଳିଙ୍ଗ ମଞ୍ଜି ବୀଜ ସେ ବଲ୍ୟ, ବଲ୍ୟ ମାନେ ବଳକାରକ, ତାକୁ ଯଦି ସରବତ କଲା ଭଳିଆ ଯଦି ପିଉଛନ୍ତି ତାହେଲେ ମଧ୍ୟ ସେ ଆପଣଙ୍କର ବଳକାରକ ହେଇପାରିବ। ଆପଣଙ୍କର ହର୍ଲିକ୍ସ ପିଇବାକୁ କିଛି ଆବଶ୍ୟକ ନାହିଁ, ଖାଲି ତରଭୁଜର ମଞ୍ଜିକୁ ଯଦି ମାନେ ଆପଣଙ୍କର ଯଦି ମାନେ ଗ୍ରାଇଣ୍ଡିଙ୍ଗ କରିକି କୁଟିକିରି ଗୁଣ୍ଡ କରି ରଖିଦିଅନ୍ତୁ, ଗୋଟେ କେତେ 2ରୁ 3 ଗ୍ରାମ ମାତ୍ରାରେ ତାକୁ ସେବନ କରନ୍ତୁ, ତ ଦେଖିବେ ଆପଣଙ୍କର ସେଥିରେ ମାନେ କଣ 2ରୁ 3 ଗ୍ରାମ ମାତ୍ରାରେ ମଧ୍ୟ ସେବନ କଲେ ମଧ୍ୟ ଆପଣଙ୍କର ବହୁତ ବଢିଆ ମାନେ ଭଲ ଆପଣଙ୍କର ଫଳ ମିଳିବ। ତେଣୁକରି ତାକୁ ସରବତ ଭାବରେ ତାକୁ ସେବନ କରିପାରିବେ। ଆଉ ମାନେ କଣ ନା ତରଭୁଜର ମଞ୍ଜିର ଆୟୁର୍ବେଦ ଅନୁସାରେ ପାତାଳ ଯନ୍ତ୍ରରେ ତେଲ ବାହାର କରିବାର ଗୋଟେ ବିଧାନ ଅଛି। ପାତାଳ ଯନ୍ତ୍ର କଣ, ମାନେ ପାତାଳ ଗୋଟେ ମାନେ ଗୋଟେ ଭୂମି ଗୋଟେ ଫାଷ୍ଟ ଗୋଟେ ଖାଲ ଗୋଟେ କରିବେ, ଗୋଟେ ଗଡ୍ଡା ଗୋଟେ ଖୋଳିବେ, ବୁଝିପାରିଲେ? ଗୋଟେ ମାନେ ଯେମିତି କି ଗୋଟେ ମାନେ ଆପଣ ସେ ଭିତରେ ଗଡ୍ଡା ଭିତରେ ଗୋଟେ ମାନେ ହାଣ୍ଡିଡି ନହେଲେ କାଚ ପାତ୍ର ଗୋଟେ, ନହେଲେ ହଉଛି କିଛି ଗୋଟେ ଷ୍ଟିଲ ର ପାତ୍ର, ମାନେ ଯାହା ବି କିଛି ହଉ ଗୋଟେ ପାତ୍ରଟେ ଗୋଟେ ରଖ କାଚର ଗୋଟେ ମାନେ ପାତ୍ର ହଉ ନହେଲେ ଷ୍ଟିଲ ର ହଉ ନହେଲେ ସେ ଯେକୌଣସି ହଉ ଗୋଟେ ମାଟି ପାତ୍ର ବରଂ ହଉ, ସେଥିରେ ପାତ୍ର ଗୋଟେ ରଖିବେ, ବୁଝିପାରିଲେ? ତା ଉପରେ ହାଣ୍ଡି ମାନେ ଗୋଟେ ମାଟି ହାଣ୍ଡି ଗୋଟେ ନେବେ। ମାଟି ହାଣ୍ଡିରେ ଯେମିତି ଆମର ଶିବ ମନ୍ଦିରରେ ଦେଖିଥିବେ ଯୋଉ ଜଳନ୍ଧର ହାଣ୍ଡି କହନ୍ତି, ସେଥିରେ ଛୋଟ ଗୋଟେ କଣା ହେଇଥାଏ, ଉପରେ ପାଣି ଭରା ହେଇଥିଲେ ସେ ଶିବଲିଙ୍ଗ ଉପରେ ଟୋପେ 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 ସେ ପାଣି ପଡେ। ଠିକ ସେମିତି ଗୋଟେ ଛୋଟ ଗୋଟେ କ୍ଷୁଦ୍ର ଗୋଟେ ମାନେ ଗୋଟେ କଣା ଗୋଟେ କରିଦେଇଥିବେ, କଣ ଛୋଟ ମାନେ ଗୋଟେ କଣା କରିକିରି ଯେମିତି କି ମାନେ ତେଲ ବାହାରିଲା ପରେ ସେ ତେଲଟା ତଳେ ଆପଣଙ୍କର ମାନେ ନିଗିଡି ପଡିବ। ତ ଉପରେ ମାନେ ହାଣ୍ଡିଟା ଆପଣଙ୍କର ରଖିଲେ, ସେଥିରେ ତରଭୁଜର ଶୁଖିଲା ମଞ୍ଜି ମାନେ ଆପଣଙ୍କର ଟାଣ ଖରାରେ ଅତି କମରେ 3 ଦିନ ପର୍ଯ୍ୟନ୍ତ ଆପଣଙ୍କର ସେଥିରେ ଟାଣ ଖରାରେ ଶୁଖାଇଥିବ। ସେ ହାଣ୍ଡି ଭିତରେ ମାଟି ହାଣ୍ଡି ଭିତରେ ଭରିଦେଲେ, ମାଟି ହାଣ୍ଡିରେ ଆପଣଙ୍କର ଛୋଟ ଗୋଟେ ଛୁଦ୍ର ଗୋଟେ କରିଦେଲେ କଣା ଗୋଟେ, ସେ କଣାଟାରେ ମାନେ ଆପଣ ତେଲ ଯେତେବେଳେ ବାହାରିବ ତେଲ ନିଗିଡି କଣ କରିବ ତଳ ପାତ୍ରଟାରେ ଖାଲି ଭରି ହବ। ମାନେ ତଳ ଯୋଉ ପାତ୍ରଟା ପୋତିଛନ୍ତି ସେ ମାଟି ଭିତରେ ରହିବ ଆପଣଙ୍କର, ମାନେ ମାଟି ଲେବଲରେ ଆପଣଙ୍କର ଉପର ହାଣ୍ଡିଟା ରହିବ। ଉପର ହାଣ୍ଡିଟାରେ ଆପଣଙ୍କର କଣ କରିବେ, ତଳ ହାଣ୍ଡିଟା ସହିତ ମଝିରେ ପୁରା ଗେପ୍ କିଛି ନ ରହିବା ଦରକାର, ମାନେ କିଛି ଖାଲି ଶୂନ୍ୟ ସ୍ଥାନ ନ ରହିବା ଦରକାର। ପୁରା ମାନେ ଏଇ ହାଣ୍ଡିଟା ଆଉ ସେ ମାନେ ଢାଙ୍କଣ ସହିତ ପୁରା ମିଶି ଯାଉଥିବା ଦରକାର। ତାପରେ କଣ କରିବେ, ଆପଣଙ୍କର ବହୁତ ଗୋଟେ ମାନେ ଘଷି ଆଣିକିରି, ଘଷି ହଉ ନହେଲେ କୋଇଲା, କୋଇଲାରେ ତ ନୁହଁ, ଘଷିରେ ହିଁ ଜଳିବା କଥା। କୋଇଲାଟା ଆପଣଙ୍କର ଭସ୍ମରସ ପିଷ୍ଟି କରିବାକୁ କୋଇଲାଟା ଚଳିବ, କିନ୍ତୁ ଘଷିଟା ଯେତିକି ମାନେ ଆପଣଙ୍କ ଗୁଣ କରିବ, କୋଇଲାଟା ଆପଣଙ୍କର ଏତିକି ଗୁଣ କରିବନି, ଏତିକି ମନେ ରଖିଥିବେ। ତ ଆପଣଙ୍କର ଗୋବର ଘଷି ନେଇ ଆସିବେ ତ ଅତି ଉତ୍ତମ। ଗୋବର ଘଷିଆ ତାକୁ ନେଇ ଆସିକିରି କଣ କରିବେ, ଚାରିପଟେ ନିଆଁ ଲଗେଇଦେବେ। ନିଆଁ ଲଗେଇଦେଲା ପରେ ସେ ଯୋଉ ଗରମ ହବ, ମାନେ ପୁଣି ନିଆଁ ଲଗେଇକି ଆପଣ ସେ ଯୋଉ ହାଣ୍ଡିଟାରେ ତରଭୁଜ ମଞ୍ଜିରେ ଭରି ଦେଇଥିବେ, ତାକୁ ପୁଣି ଆଉଥରେ ଗୋଟେ ସରା ଉପରେ ଗୋଟେ ଢାଙ୍କୁଣୀ ଗୋଟେ ଘୋଡେଇକିରି ତାକୁ କଣ କରିବେ, ମୁଲତାନୀ ମାଟି, ବିରି ଚୁନା, ମୁଲତାନୀ ମାଟି ମିଶେଇକି ତାକୁ କଣ କରିବେ, କପଡ ମାଟି କରିଦେବେ, ଯେମିତି କି ସେ ଭିତରର ବାୟୁ ମାନେ ଗରମ ତ ଯେତେ ଯୋଉ ବାଷ୍ପ ସେ ବାହାରକୁ ନ ଆସିପାରିବ। ଯଦ୍ୱାରା କି ସେ ତେଲଟା କଣ କରିବ, ସେ ତେଲ ତିଆରି କରିକିରି ତେଲ ବାହାର କରିବ, ତେଲଟା ବାହାର କରିକି ସେ ତଳକୁ ମାନେ ସେ ଯିବ। ତ ଯେତେବେଳେ ମାନେ ଆପଣଙ୍କର ବାହାରୁ ଆପଣଙ୍କର ଯେତେବେଳେ ନିଆଁ ଦେବେ, ନିଆଁର ମାନେ ତାପରେ ସେଥିରୁ ତେଲ ବାହାରିବ। ତେଲ ବାହାରିକି କଣ ହବ, ସେ ଟୋପେ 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 ତଳେ ନିଗିଡିକି ତଳେ ପଡିବ। ଆଉ ଯୋଉ ତଳେ ଯୋଉ ଆପଣଙ୍କର ପାତ୍ରଟା ଅଛି ସେଇ ପାତ୍ରରେ ଆପଣଙ୍କର ମାନେ ତଳେ ଗଦା ହବ, ଜମା ହବ। ତ ପାତାଳରେ ଜମା ହୁଏ ବୋଲି ତାକୁ ପାତାଳ ଯନ୍ତ୍ର ବୋଲି କୁହାଯାଏ ଆୟୁର୍ବେଦରେ। ଇଏ ହଉଛି ଯନ୍ତ୍ର ପ୍ରକରଣ। କିନ୍ତୁ କିଛି କିଛି ଲୋକ ଯନ୍ତ୍ର ମାନେ ମସିନ ବୋଲି ମାନେ ବୁଝି ଦିଅନ୍ତି। ତ ଏ ପ୍ରକାର ଭାବରେ ଅଛି। ତ ଏ ପ୍ରକାର ଯେତେବେଳେ ପାତାଳ ଯନ୍ତ୍ର ମାଧ୍ୟମରେ ଯେତେବେଳେ ତରଭୁଜ ମଞ୍ଜିରୁ ତେଲ ବାହାର କରାଯାଏ, ତାକୁ କଳିଙ୍ଗ ତେଲ ବୋଲି କୁହାଯାଏ ଆୟୁର୍ବେଦରେ। ଆପଣ ଦେଖିବେ ଗଦ ନିଗ୍ରହରେ, ଯୋଗ ଚିନ୍ତାମଣି, ଯୋଗ ରତ୍ନାକରରେ, ଯୋଗ ତରଙ୍ଗିଣୀରେ ତାକୁ ମାନେ କଳିଙ୍ଗ ତୈଲମ ବୋଲି କହିକିରି ବର୍ଣ୍ଣନା ଅଛି ତେଲ ପ୍ରକରଣରେ। ତ ସେ କଳିଙ୍ଗ ତେଲ ଆପଣ କଣ କରିବେ, ଯୋଉଠି ବାଦାମ ତେଲ ଆପଣଙ୍କର ମିଳୁନି, ମାନେ ଯୋଉ ପିସ୍ତା ବାଦାମ ତେଲ, ଯୋଉ ଆଲମଣ୍ଡ ଅଏଲ, ଯୋଉଠି ମାନେ ଆପଣଙ୍କର ବାଦାମ ତେଲ ମିଳୁନି, ସେ ବାଦାମ ତେଲ ପରିବର୍ତ୍ତେ ତା ବଦଳରେ ଆପଣ ତରଭୁଜ ତେଲଟାକୁ ବ୍ୟବହାର କରିପାରିବେ। ମାନେ ଆପଣଙ୍କର ମସ୍ତିଷ୍କରେ ଆପଣଙ୍କର ବ୍ୟବହାର କରିପାରିବେ, ଅପସ୍ମାର ରୋଗରେ ବ୍ୟବହାର କରିପାରିବେ, କୋମା ରୋଗରେ ଦେଇପାରିବେ, ତା ସହିତ ଉନ୍ମାଦ ରୋଗରେ ଦେଇପାରିବେ, ଅପତନ୍ତ୍ର ରୋଗ ଦେଇପାରିବେ, ପାରାଲିସିସ୍ ପେସେଣ୍ଟ ଦେଇପାରିବେ, ଜଣଙ୍କର ବ୍ରେନ ହେମରେଜ ହେଇଯାଇଛି ସେଠି ମଧ୍ୟ ଦେଇପାରିବେ। ତା ସହିତ ଜଣଙ୍କୁ ନିଦ ହଉନି, ଅନିଦ୍ରା ହଉଛି, ସେଠି ମଧ୍ୟ ବ୍ୟବହାର କରିପାରିବେ। କେବଳ ନସ୍ୟ ଦେବେ, ଅଧିକ ନାହିଁ। ଯଦି ନସ୍ୟର ଯଦି ଲାଭ ମିଳୁନି, ତାହେଲେ କଣ କରିବେ? ତାର ମୁଣ୍ଡରେ ମାଲିସ କରିବେ। ଏ ମୁଣ୍ଡରେ ମାଲିସ କରିବା ଦ୍ଵାରା ମଧ୍ୟ ଆପଣଙ୍କର ସେଇ ପ୍ରକାର ହିଁ ମାନେ ତାର ଫଳ ମିଳେ। ତାପରେ ଯୋଉମାନେ ତରଭୁଜର ଫଳ, ମାନେ ତରଭୁଜ ଖାଇବା ଦ୍ଵାରା କଣ ହୁଏ, ଯୋଉମାନଙ୍କର ମୂତ୍ରଗୁଚ୍ଛ, ମୂତ୍ରଦାହ, ମୂତ୍ରାଘାତ ହେଇଛି, ସେଥିରେ ମଧ୍ୟ ମାନେ ପରିଣାମ ମିଳେ। ତା ସହିତ ଇଏ ଶୀତଳ ଗୁଣ ମଧ୍ୟ ମାନେ ହେଇଥାଏ। ଏବେ ବର୍ତ୍ତମାନ ଆମେ କିଛି ମାନେ ତାର ପ୍ରୟୋଗ ବିଷୟରେ ଜାଣିବା। ଇଏ ତ ଥିଲା ବର୍ତ୍ତମାନ ଆମର ଶାସ୍ତ୍ରୀୟ ବିଷୟ, ଯାହାକି ମାନେ ଚରକର ତ ହଁ ଚରକରେ ବର୍ଣ୍ଣନା ଅଛି, ତା ସହିତ ସୁଶ୍ରୁତରେ ଏବଂ ଭାବ ପ୍ରକାଶ ନିଘଣ୍ଟୁ, କୟଦେବ ନିଘଣ୍ଟୁରେ ମଧ୍ୟ ବର୍ଣ୍ଣନା ଥିଲା। ତ ଇଏ ଥିଲା ଆମର ଶାସ୍ତ୍ରୀୟ ଯୋଗ। ଏବେ ବର୍ତ୍ତମାନ କିଛି ଆନୁଭବିକ ଯୋଗ ଆପଣଙ୍କ ସାମ୍ନାରେ ମୁଁ ପ୍ରୟୋଗ କରିବାକୁ କହିବି। ତ ମାନେ କଣ ହୁଏ, ବେଳେ ବେଳେ କଣ ହୁଏ, ଆମର ମୁଣ୍ଡ ବିନ୍ଧା ହୁଏ। ତ ମୁଣ୍ଡ ବିନ୍ଧାରେ କଣ କରିବେ? ତରଭୁଜ ମଞ୍ଜି ଆଉ ମୁଚୁକୁନ୍ଦ ଫୁଲ ଦିଟି ଯାକ ସମାନ ମାତ୍ରାରେ ନେଇଯିବେ, ମାନେ ଓଜନରେ। ମାନେ ଧରିନିଅନ୍ତୁ ଏଇଟା ଯଦି ଗୋଟେ ଚାମଚ ହେଲା, ମାନେ ଗୋଟେ 5 ଗ୍ରାମ ହେଲା ତରଭୁଜ ମଞ୍ଜି, ତ 5 ଗ୍ରାମ ଆପଣଙ୍କର ମୁଚୁକୁନ୍ଦ ଗଛର ଫୁଲ ନେଇଯାଆନ୍ତୁ। ମୁଚୁକୁନ୍ଦ ଫୁଲ ମାନେ ହଳଦିଆ ହଳଦିଆ ରଙ୍ଗରେ ବହୁତ ବଢିଆ ବାସନା ହୁଏ, ଆପଣ ମାନେ ଜାଣିଛନ୍ତି। ନହେଲେ ମୁଚୁକୁନ୍ଦ ହେଲେ ଆପଣଙ୍କର ଗୁଗଲରେ ସର୍ଚ୍ଚ କରିଦେଲେ ସେ ଆପଣଙ୍କର ମୁଚୁକୁନ୍ଦ ଗଛ ଦେଖେଇଦବ ଆପଣଙ୍କର, ମାନେ ସେ ମୁଚୁକୁନ୍ଦ ଆପଣଙ୍କର ହଳଦିଆ ହଳଦିଆ ଫୁଲ ଆପଣଙ୍କର ଦେଖାଯିବ। ତ ହଳଦିଆ ହଳଦିଆ ଫୁଲ ଆପଣ ଯଦି ତାଜା ଫୁଲ ନ ମିଳୁଛି, ତ ଆପଣ ଚେରମୂଳ ଦୋକାନରୁ ତାର ମାନେ ଶୁଖିଲା ଫୁଲ ମଧ୍ୟ ନେଇପାରିବେ। ତ ଦିଟା ଯାକ କଣ କରିବେ? ପାଣିରେ ପେଶେଇ ଦେବେ, ଶିଳରେ ପେଶେଇକି କଣ କରିବେ? କପାଳରେ ଲେପ ଦେଇଦେବେ। ତ ଯୋଉମାନଙ୍କର ମୁଣ୍ଡ ବିନ୍ଧା ହଉଛି, ମୁଣ୍ଡ ବିନ୍ଧା ଏକଦମ ଚମତ୍କାର ଭଳିଆ କାମ କରିବ, ମାନେ ମୁଣ୍ଡ ବିନ୍ଧା ଦୂର ହେଇଯିବ, ମାନେ କିଛି ଏକ୍ସପିରିଏନ୍ସ ଆପଣଙ୍କୁ ଆବଶ୍ୟକ ନାହିଁ, ସେ ମାନେ ଏତେ ମାନେ ଚମତ୍କାର ଭଳିଆ କାମ କରେ। ବେଳେ ମାନେ କଣ ହୁଏ, ଆମର ଶୀତ ଦିନ ଆସିଲା ପରେ ଓଠ ଫାଟିଯାଏ। ତ ସେ ସମୟରେ କଣ କରିବେ? ଲାଉ ଟିକେ ନେଇଯିବେ, ତା ସହିତ ଯୋଉ ମାନେ ଯୋଉ ଲାଉ ହେଇଗଲା, ତା ସହିତ ଆପଣ ମାନେ କଣ ଜହ୍ନି, ତାକୁ ଜହ୍ନି, ହଁ ଜହ୍ନି କହନ୍ତି, ଲାଉ ହେଇଗଲା, ଜହ୍ନି ହେଇଗଲା, ତା ସହିତ ତରଭୁଜର ମଞ୍ଜି ହେଇଗଲା, ତିନିଟି ଯାକ ଆପଣଙ୍କର ଶୁଖେଇ ରଖିଦେଇଥିବେ। ନହେଲେ ଲାଉ ରସ, ତା ସହିତ ମାନେ ଜହ୍ନି ରସ ଏବଂ ତରଭୁଜର ମଞ୍ଜି, ତିନିଟି ଯାକ ମାନେ ପୁରା ଏକଦମ ମାନେ ତାକୁ ବାଟି ଦେବେ। ବାଟିକି କଣ କରିବେ? ଓଠରେ ଆପଣଙ୍କର ଲେପ ଦେଇଦେବେ ପ୍ରତିଦିନ ରାତିରେ ଶୋଇବା ସମୟରେ। ତ ଏଇ ପ୍ରକାର କରିବା ଦ୍ଵାରା ମଧ୍ୟ ଯୋଉମାନଙ୍କର ମାନେ ଓଠ ଫାଟିଥାଏ, ସେ ଓଠ ବାରମ୍ବାର ଫାଟୁଥାଏ, ସେ ପୁରା ଏକଦମ ମାନେ ଠିକ ହେଇଯାଏ, ଏତିକି ମନେ ଥାନ୍ତୁ। ତା ସହିତ ମାନେ ଆଉ ମାନେ କଣ କରିବେ, ଯୋଉମାନଙ୍କର ଖରା ଦିନେ ମାନେ ଅଧିକ ଝାଳ ବାହାରୁଛି, ଆଉ ଝାଳ ବାହାରୁଛି, ଝାଳ ବାହାରିବା ସହିତ ତା ମାନେ କଣ ହଉଛି, ଗରମ ଲାଗୁଛି, ସେ ପ୍ରକାର କଣ କରିବେ? ତରଭୁଜଟାକୁ ମାନେ କଣ କରିବେ? ଗୋଟେ ତରଭୁଜ ପୁରା ନେବେ, ମାନେ ତରଭୁଜ ରସ ବାହାର କରିବେ। ତରଭୁଜ ରସ ବାହାର କରିକିରି ସେଥିରେ ମିଶ୍ରି ମିଶେଇବେ। ମିଶ୍ରି ମିଶେଇକିରି ଗୋଟେ ଚାମଚ, ମାନେ ଗୋଟେ ଗିଲାସ ରସରେ ଗୋଟେ ଚାମଚ ମିଶ୍ରି ମିଶେଇକି ତାକୁ କଣ କରିବେ? ପିଇବା ପାଇଁ ଦେବେ। ତ ଯୋଉମାନଙ୍କର ଅଧିକ ଝାଳ ବାହାରୁଛି, ଅଧିକ ଗରମ ଲାଗୁଛି, ଅଧିକ ମାନେ ପୁରା ମାନେ ବିରକ୍ତିକର ଲାଗୁଛି, ଚିଡଚିଡାପଣ ଆସୁଛି, ସେ ପୁରା ଏକଦମ ଠିକ ହେଇଯିବ। ଥରେ ମାନେ ଖାଇବ, 3-4 ଦିନ ପର୍ଯ୍ୟନ୍ତ ବହୁତ ବଢିଆ ଲାଗିବ, ଫ୍ରେଶ ଲାଗିବ, ଆହା ହା ହା, ମାନେ ବଡ ମାନେ ଏକଦମ ସତେଜତା, ମାନେ ଏକଦମ ମାନେ ଫୁର୍ତ୍ତି ପୁରା ଆସିବ। ଆପଣ ପ୍ରୟୋଗ କରି ଦେଖନ୍ତୁ। ଯଦି କାହାର କାହାର ମୁଣ୍ଡ ବୁଲେଇ ଲାଗୁଛି, ମାନେ ଲୋ ବିପି କାହାର କାହାର ମାନେ ହେଇଯାଏନି କି, ଲୋ ବିପି ହେଇଗଲା ପରେ ଆପଣଙ୍କର ମାନେ ଡକ୍ଟର ମାନେ କଣ କହନ୍ତି? ଲୁଣ ଖାଇଦିଅ। ତ କିନ୍ତୁ ବେଳେ ବେଳେ ଲୁଣ ଖାଇବା ଦ୍ଵାରା ସୋଡିୟମ ଲେବଲ ଯାହାର ମାନେ ବଢେଇଥିବ, ସେ ଲୁଣ ଖାଇବା ଦ୍ଵାରା ସୋଡିୟମ ଲେବଲ ଅଧିକ ଖାଇବା ଦ୍ଵାରା ପଲସ ରେଟ୍ ମାନେ ଅଧିକ ବଢିଯାଏ। ତ ସେଇଟା ଉପରେ ହାର୍ଟ ଉପରେ ପ୍ରଭାବ ପଡେ। ତ ଯାହାର ସୋଡିୟମ ଲେବଲ ବଢେଇଥିବ, ପଟାସିୟମ ଲେବଲ ବଢେଇଥିବ, ସେଇଟା ଲୁଣ ଖାଇବା ପାଇଁ ମନା। ତ ଆପଣଙ୍କର ମାନେ କଣ କରିବେ ସେ ପରିପ୍ରେକ୍ଷୀରେ? ତରଭୁଜ ଅଛି ନା, ବହୁତ ବଢିଆ। ତରଭୁଜ ରସ ଗୋଟେ କପ୍ କାଢନ୍ତୁ, ଗୋଟେ ବାହାର କରନ୍ତୁ, ଗାଈ କ୍ଷୀର ଗୋଟେ କପ୍ ମିଶାନ୍ତୁ, ତାପରେ ମିଶ୍ରି 30 ଗ୍ରାମ ମିଶେଇ ଦିଅନ୍ତୁ। ବୁଝିପାରିଲେ? ମୁଁ ଆଉଥରେ କହିଦଉଛି, ତରଭୁଜ ରସ ଗୋଟେ କପ୍, ଗାଈ କ୍ଷୀର ଗୋଟେ କପ୍, ମାନେ ସିଝା କ୍ଷୀର, ସିଝା କ୍ଷୀର ହଉ ନହେଲେ କଞ୍ଚା କ୍ଷୀର ହଉ ଚଳିବ, ଯୋଉଟା ବି ହଉଛି ହଉ। ସେଥିରେ କଣ କରିବେ? ମିଶ୍ରି ଆପଣଙ୍କର 30 ଗ୍ରାମ ମିଶେଇ ଦେବେ। ମିଶେଇକି କଣ କରିବେ? ତାକୁ ସନ୍ଧ୍ୟା ସମୟରେ ଖୋଲା ଚାନ୍ଦିନୀରେ ପୁରା ଛାଡ଼ିଦେବେ, ଯେମିତିକି ରାତି ସାରା ଚନ୍ଦ୍ର କିରଣ ସେଥିରେ ମାନେ ପିଇବ। ତାକୁ ସକାଳେ କଣ କରିବେ? ତାକୁ ଟିକେ ହାତରେ ଟିକେ ମାନେ ମନ୍ଥି ଦେବେ, ମନ୍ଥିକି ତାକୁ ଛାଣିଦେବେ, ଛାଣିକିରି ପିଇଦେବେ। ବାସ୍, ସକାଳୁ ଥରେ ପିଅନ୍ତୁ, ମାନେ ଗୋଟେ କଣ୍ଟିନ୍ୟୁ ଗୋଟେ 11 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ ପିଅନ୍ତୁ, କିଛି ଅସୁବିଧା ନାହିଁ। ଇଏ କାହିଁକି ନା ୟାର କିଛି ସାଇଡ ଇଫେକ୍ଟ କିଛି ନାହିଁ। ତ ଦେଖିବେ ଯୋଉମାନଙ୍କର ମୁଣ୍ଡ ବୁଲେଇ ହଉଛି, ସେ ଧୀରେ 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 ମାନେ ପୁରା ଏକଦମ ଠିକ ହେଇଯାଏ, ଏତିକି ମାନିଥାଏ। କିଛି କିଛି ଲୋକମାନଙ୍କର କଣ ହୁଏ, ଖାଇସାରିଲା ପରେ ମାନେ ଏକଦମ ମାନେ ଛାତି ଜଳାପୋଡା ହୁଏ, ପେଟ ଜଳାପୋଡା ହୁଏ, ତଣ୍ଟି ଜଳାପୋଡା ହୁଏ, ଯାହା ଖାଇଦିଏ ସେ ପୁଣି ଆଉଥରେ ପାଟିକି ଆସେ। ତ ପୁଣି ମାନେ ଗାଈ ମଇଁଷି ଭଳିଆ ପୁଣି ପାକସ୍ଥଳୀରୁ ଆସନ୍ତି, ଆସେ, ତାପରେ ପୁଣି ସବୁ ଚୋବାନ୍ତି, ଚୋବେଇକି ତାକୁ କଣ କରନ୍ତି, ଆଉଥରେ ପୁଣି ପାଟକୁ ଢୋକାନ୍ତି। ତ ମାନେ ସେମାନଙ୍କୁ ଗୋଟେ ଗର୍ବ ଗୌରବ ଅନୁଭବ ଲାଗେ ଯେ ମାନେ ମୋର ଦି ଦିଟା ପାକସ୍ଥଳୀ ଥିଲା ବେଳେ ମୁଁ ଦୁଇ ଦୁଇ ଥର ଖାଉଛି। କିନ୍ତୁ ସେଟା ପ୍ରକୃତରେ ଦୁଇ ଦୁଇ ଥର ଖାଆନ୍ତୁନି, ଦି ଦି ଥର ଖାଇବା କଥା ନୁହଁ। ସେଥିରେ ଆପଣଙ୍କର ଯକୃତ ଆପଣଙ୍କର ମାନେ ପାକସ୍ଥଳୀ ଆପଣଙ୍କର ମାନେ ଠିକରେ କାମ କରୁନି। ପାକସ୍ଥଳୀ ଠିକରେ କାମ କରୁନି ବୋଲି ଆପଣଙ୍କର ପାକସ୍ଥଳୀ କଣ କରୁଛି, ପଠେଇ ଦଉଛି।
ବାହାର କରିଦିଅ, ବୁଝିଗଲେ? ଯେମିତି ଆପଣ ଧରିନିଅନ୍ତୁ ଆପଣଙ୍କର ଗୋଟେ କମ୍ପାନୀ ଏବେ କରୋନା ସମୟରେ ମାନେ କେତେ କେତେ କର୍ମଚାରୀ ମାନଙ୍କୁ ବାହାର କରିଦେଲେ କମ୍ପାନୀ। କାହିଁ ବାହାର କଲେ? କାହିଁକି ନା ମାନେ କାହା କାମ ନାହିଁ, ଖାଲି ଖାଲି କାହିଁ ଦରମା ଦେବି, ଆରେ ତମେ ବାହାର। ବହୁତ ଗୁଡେ ପ୍ରାଇଭେଟରେ ମଧ୍ୟ କମ୍ପାନୀ ବାହାର କରିଦେଲେ। ବହୁତ ଗୁଡେ ଦୋକାନ ବାଲି ମାଲିକ ମାନେ ମଧ୍ୟ ମାନେ କର୍ମଚାରୀ ମାନଙ୍କୁ ବାହାର କରିଦେଲେ। ଠିକ ସେମିତି ଆମେ ମାନେ ଗୋଟେ ଆହାର ଭୋଜନ କରୁଛନ୍ତି, ଯେତେବେଳେ ସେ ଆମର ଆହାରଟା ଜୀର୍ଣ୍ଣ ହେଇପାରୁନି, ସେ ଆମର ପାକସ୍ଥଳୀ କଣ କରେ, ସେ ତାକୁ ମାନେ ଉପର ଆଡେ ବାହାର କରିବାକୁ ତାକୁ ଚେଷ୍ଟା କରେ। ଯେତେବେଳେ ଆମେ ଉପର ଆଡେ ନ ବାହାର କରି ପୁଣି ଆଉଥରେ ତାକୁ ଚୋବେଇ ଚୋବେଇ ଆମେ ଭିତରକୁ ପଠେଇ ଦଉ, ସେ କଣ କରେ, ତଳ ଆଡୁ ବାହାର କରିବାକୁ ଚେଷ୍ଟା କରେ, ଯାହାକୁ ଆମେ ଡାଇରିଆ, ଅତିସାର, ମାନେ ହଇଜା, ବିସୂଚିକା, ଏସବୁ ତାର ନାମ ଗୁରା ମାନେ ଆମେ ଦେଇଥାଉ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ତରଭୁଜ ରସ ସହିତ ଖାଲି ମିଶ୍ରି, ମାନେ ଖାଲି ମିଶ୍ରି ଖାଲି ମାନେ ଖାଆନ୍ତୁ। ଦେଖିବେ ଯୋଉମାନଙ୍କର ବାରମ୍ବାର ବାରମ୍ବାର ପାକସ୍ଥଳୀରୁ ପୁଣି ଆଉଥରେ ରିଟର୍ନ ଆସୁଛି, ସେ ପୁରା ବନ୍ଦ ହେଇଯିବ। ଖାଲି ଗୋଟେ 15 ଦିନ ଖାଇକି ଦେଖନ୍ତୁ ମାନେ ହଉଛି ନା ନାଇଁ। ତାପରେ ମାନେ କଣ ହୁଏ, ବେଳେ ବେଳେ ଆମେ କୌଣସି କୁଆଡେ ଟ୍ରାଭେଲ କରୁଛନ୍ତି, ଯାତ୍ରା କରୁଛନ୍ତି, ବା ମାନେ ଅଧିକ ଖାଇଦେଲେ, ଆମର କିଛି ବି ଗୋଟେ ଅଧିକ ଖାଇଦେଲେ, ମାନେ କେହି କେହି କଣ କରନ୍ତି, ଘିଅ ଖାଇଲେ ଆଲର୍ଜି ହେଇଯାଏ, ନହେଲେ କିଛି ଫଳମୂଳ ଖାଇଲେ ତାଙ୍କୁ ବାନ୍ତି ବାନ୍ତି ଲାଗେ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ତରଭୁଜ ରସ ସହିତ ମିଶ୍ରି ମିଶେଇକି ଖାଇବାକୁ ଦିଅନ୍ତୁ। ତ ଏପରି ମାନେ ବାନ୍ତି ହେବାଟା ପୁରା ଏକଦମ ସମସ୍ୟା ଦୂର ହେଇଯାଏ। ତା ସହିତ ଯାତ୍ରା କାଳରେ ସମୟରେ ଯୋଉମାନଙ୍କର ବାନ୍ତି ହୁଏ, ସେଇଟା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯାଏ। ବେଳେ ବେଳେ ମାନେ କଣ ହୁଏ, ଖରା ଦିନେ ଆମର ଶୋଷ ଲାଗେ, ଏତେ ଶୋଷ ଲାଗେ ଯେ ମାନେ ବନ୍ଦ ହୁଏନି, ବା ମାନେ କୋଉଠି ମାନେ ଆମେ ଭୋଜି ଖାଇବାକୁ ଗଲେ, ଭୋଜି ଖାଇବାକୁ ଗଲା ପରେ ଆଜିକାଲି ତ ଯୋଉ ବିକୃତ ଖାଦ୍ୟ ମାନେ ରୋଷେଇ କରୁଛନ୍ତି ତ କହିଲେ ନ ସରେ, ମାନେ ଯେତେ ସବୁ ବିରୁଦ୍ଧ ଅନ୍ନ ସବୁ ଆଜିକାଲି ମାନେ ଭୋଜନ ମାନେ କରୁଛନ୍ତି, ଏ ମାନେ ରୋଷେଇ କରୁଛନ୍ତି ରୋଷେଇଆ ମାନେ। ତ ତାକୁ ଖାଇବା ଦ୍ଵାରା ମାନେ କଣ ହୁଏ, ଆମର ମାନେ ପେଟ ମାନେ ଜଳାପୋଡା ହୁଏ, ମାନେ ବାନ୍ତି ବାନ୍ତି ଲାଗେ, ତାପରେ ବା ବାରମ୍ବାର ଶୋଷ ମଧ୍ୟ ଲାଗେ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଘରକୁ ଆସିଲା ପରେ ତରଭୁଜ ରସ ଗୋଟେ ମାନେ ଗୋଟେ ଗ୍ଲାସ ଅଧ ଗ୍ଲାସ ବାହାର କରିଦେବେ, ତାକୁ ଗୋଟେ ମିଶ୍ରି ମିଶେଇକି ତାକୁ କଣ କରିବେ, ସେବନ କରିବାକୁ ଦେବେ। ତ ଯୋଉମାନଙ୍କର ମାନେ ବାରମ୍ବାର ଶୋଷ ଲାଗୁଛି, ସେଟା ପୁରା ଠିକ ହେଇଯିବା ଦରକାର। ଆଉ ମୋ ମତରେ ଆଜିକାଲି ସବୁ ଯୋଉ ଭୋଜିରେ ଷ୍ଟାର୍ଟଅପ ରେ, ତା ଷ୍ଟାର୍ଟରରେ ମାନେ କଣ କରନ୍ତି, ବିଭିନ୍ନ ପ୍ରକାର କମଳା ରସ, ଇଏ ସୀତାଫଳ ରସ, ଅଙ୍ଗୁର ରସ, ସରବତ, ଆଇସ୍କ୍ରିମ ଏସବୁ ରଖନ୍ତି। ତ ମୋ ମତରେ ଖରା ଦିନେ ଯୋଉ ଯୋଉ ଲୋକମାନଙ୍କର ଭୋଜି ହଉଛି, ସେ ଷ୍ଟାର୍ଟରରେ ଗୋଟେ ତରଭୁଜ ରସ ଗୋଟେ ରଖିବା କଥା, ମିଶ୍ରି ପକେଇକିରି, ମାନେ ବିନା ବରଫରେ। ସେଟା ମାନେ ସମସ୍ତଙ୍କୁ ଦେବା କଥା ଯେ ତମେ ଭୋଜି ଖାଇକିରି ଆସ, ଏଇଠି ଗୋଟେ ଗିଲାସ ପିଇକିରି ମାନେ ଯାଅ, ଘରକୁ ଯାଅ। ଏ ପ୍ରକାର ବନ୍ଦୋବସ୍ତ କରିବା କଥା ମୋ ମତରେ। ତ ଏହା ଦ୍ଵାରା କଣ ହବ, ମାନେ ଯୋଉ ଭୋଜି ଖାଇବା ଦ୍ଵାରା ଯାହା ବି ବିରୁଦ୍ଧ ଆହାର କରିଥିବେ, ସେ ଯୋଉ ଭୋଜି ଖାଇକିରି ଆସିଲା ପରେ ଘରକୁ ବାରମ୍ବାର ଶୋଷ ଲାଗେ, ଆପଣ କେତେ ମାନେ ପାଣି ପିଇଲେ ମଧ୍ୟ ସେ ଶୋଷ ଆପଣଙ୍କର ନିବୃତ୍ତ ହୁଏନି। ତ ଦେଖିବେ ସେଇଟା ତରଭୁଜ ଦ୍ଵାରା ସେଟା ନିବୃତ୍ତ ହେଇଯାଏ। ତ ବେଳେ ବେଳେ କଣ ହୁଏ, କିଛି ଦିନ ପର୍ଯ୍ୟନ୍ତ ମାନେ କିଛି ଲୋକ କଣ କରନ୍ତି, ଚାଲିବା ଦ୍ଵାରା, ଅଧିକ ପରିଶ୍ରମ କରିବା ଦ୍ଵାରା, ମାନେ କେବେ ଚାଲି ନଥିବେ ହଠାତ୍ ଚାଲିଲେ, ନହେଲେ କେବେ ପରିଶ୍ରମ କରିନଥିବେ ହଠାତ୍ ପରିଶ୍ରମ କଲେ, ତାଙ୍କୁ କଣ ହୁଏ, ଜର ହେଇଯାଏ, ବୁଝିପାରିଲେ? ତ ସେ ପରିପ୍ରେକ୍ଷୀରେ କଣ କରିବେ, କେବଳ ତରଭୁଜ କେବଳ ଖାଇବାକୁ ଦିଅନ୍ତୁ, ଆଉ କିଛି ନାହିଁ। ନହେଲେ ତରଭୁଜ ରସ ମିଶ୍ରି ସହିତ ମିଶେଇ ଖାଇବାକୁ ଦିଅନ୍ତୁ, ତ ପିଇବା ପାଇଁ ଦିଅନ୍ତୁ, ସେଇଟା ମାନେ ତାର ଜରଟା ପୁରା ଠିକ ହେଇଯାଏ, ମାନେ ବିନା ଔଷଧରେ। କାରଣ ଆପଣଙ୍କର ଔଷଧ କିଛି ଆବଶ୍ୟକ ନାହିଁ ସେ ସମୟରେ। ତାପରେ ବେଳେ ବେଳେ କଣ ହୁଏ, ଆମର ମାନେ ବହୁତ ଲୋକମାନଙ୍କର ଗ୍ୟାଷ୍ଟ୍ରିକ ରହେ, ଗ୍ୟାଷ୍ଟ୍ରିକ ସମସ୍ୟା, କନଷ୍ଟିପେସନ, ମାନେ କୋଷ୍ଠକାଠିନ୍ୟ, ଯାହାକୁ କବ୍ଜ ବୋଲି କହନ୍ତି, ପେଟ ସଫା ହେଇନଥାଏ। ତ କେବଳ ତରଭୁଜ ରସ ମିଶ୍ରି ଖାଲି ମାନେ ସେବନ କରନ୍ତୁ, ତ ଦେଖିବେ କିଛି ଦିନ କଣ୍ଟିନ୍ୟୁ କଲା ପରେ ସେଇଥିରୁ ମାନେ ପୁରା ଏକଦମ ମାନେ ଠିକ ହେଇଯାଏ। ଯୋଉମାନଙ୍କର ଶୁଖିଲା କାଶ ହୁଏ, ମାନେ ଖାସ ମାନେ ଭଲ ହୁଏନି, ଶୁଖିଲା କାଶ ମାନେ କଫ ବାହାରିବା ଖାସ ଗୋଟେ ପ୍ରକାର, ଶୁଖିଲା କାଶ ଗୋଟେ ପ୍ରକାର। ତ ଯୋଉମାନଙ୍କର ଶୁଖିଲା କାଶ ହଉଛି, ସେମାନେ ତରଭୁଜ କେବଳ ଖାଆନ୍ତୁ, ଖାଲି ପେଟ ପୁରେଇକିରି ଖରାବେଳେ ଖାଆନ୍ତୁ, ନହେଲେ ଅପରାହ୍ନ ସମୟରେ। ତ ତରଭୁଜ କେବଳ ପେଟ ପୁରେଇ ଖାଇବା ଦ୍ଵାରା ମଧ୍ୟ ଶୁଖିଲା କାଶ ଠିକ ହେଇଯାଏ, ଏତିକି ମନେ ଥାଏ। ବେଳେ ବେଳେ ମାନେ କଣ ହୁଏ, ଆମର ପରିସ୍ରା ଜଳାପୋଡା ହୁଏ, ପରିସ୍ରା ଜଳାପୋଡା ହୁଏ ବା ସ୍ତ୍ରୀ ଲୋକମାନଙ୍କର କିଛି କିଛି ପରିସ୍ରା ରାସ୍ତାରେ ଛୋଟ ଛୋଟ ଘା ହେଲା ଭଳିଆ ହୋଇଥାଏ ବା ଫୁଲିଲା ଭଳିଆ ହେଇଥାଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ତରଭୁଜ ରସରେ କେବଳ ମିଶ୍ରି ମିଶେଇକି ପିଇବା ଦ୍ଵାରା ସେ ମାନେ ବହୁତ ବଢିଆ ହେଇଥାଏ। ନହେଲେ କଣ କରିବେ, ତରଭୁଜ ଗୋଟେ ନେଇ ଆସିବେ, ତାକୁ କଣ କରିବେ, ରାତିରେ ଛାତ ଉପରେ ରଖିଦେବେ, ସେ ଚନ୍ଦ୍ର କିରଣ ପଡି ପଡି ରହିଲା। ସକାଳୁ କଣ କରିବେ, ତାକୁ କାଟିଦେବେ, ବୁଝିଲେ, ସୂର୍ଯ୍ୟ ଉଦୟ ପୂର୍ବରୁ କାଟିକିରି ତାର ତରଭୁଜ ରସ ବାହାର କରିଦେବେ, ସେଥିରେ ମିଶ୍ରି ମିଶେଇକି ତାକୁ ପିଇବାକୁ ଦେବେ। ତ ଯୋଉମାନଙ୍କର ପରିସ୍ରା ରାସ୍ତାରେ ଯୋଉ ଘା ହେଇଛି, ସେ ଘା ଟା ପୁରା ଏକଦମ ଠିକ ହେଇଯାଏ, ପରିସ୍ରା ଜଳାପୋଡା ପୁରା ଠିକ ହେଇଯାଏ, ଏତିକି ମନେ ଥାଏ। ତାପରେ ମାନେ କଣ ହୁଏ, କିଛି କିଛି ମାନେ ଲୋକମାନଙ୍କର ହାଇ ବିପି ଅଧିକ ମାତ୍ରାରେ ରହେ, ତ କେବଳ ତରଭୁଜ ମଞ୍ଜି ତାକୁ ବାହାର ମାନେ ଶୁଖେଇ ରଖନ୍ତୁ, ଶୁଖେଇ ରଖିକି ତାକୁ କଣ କରିବେ, ଅଳ୍ପ ଟିକେ ମାନେ ଲେମ୍ବୁ ଆଉ କଳା ଲୁଣ ପକେଇକି ତାକୁ କଣ କରିବେ ରଖିଦିଅନ୍ତୁ, ମାନେ ଛାଇରେ ଶୁଖେଇ ଦିଅନ୍ତୁ। ତ ଶୁଖିଗଲା ପରେ ତାକୁ କଣ କରନ୍ତୁ, ରଖନ୍ତୁ ଘରେ। ତ ପ୍ରତିଦିନ ଗୋଟେ କମ ସେ କମ 10-12ଟା ଲେଖେ ତରଭୁଜ ମଞ୍ଜି ଚୋବେଇ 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 କଣ କରିବେ, ତାର ସେବନ କରିବେ। ତ କେବଳ ଏତିକି ସେବନ କର, କେବଳ ତରଭୁଜ ମଞ୍ଜିଟାକୁ ଲେମ୍ବୁ ଲୁଣ, ଲେମ୍ବୁ ଆଉ ମାନେ କଳା ଲୁଣ ପକେଇ ଯଦି ମାନେ ରଖିଥିବେ, ଶୁଖିଗଲା ପରେ ତାକୁ ଯଦି ସମ୍ଭାଳି ରଖିଥିବେ, ପ୍ରତିଦିନ 10-12ଟା ଲେଖେ ମଞ୍ଜି ଯଦି ଚୋବେଇ ଚୋବେଇ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ହାଇ ବିପି ମାନେ କଣ୍ଟିନ୍ୟୁ କିଛି ମାସ କିଛି ଦିନ କଣ୍ଟିନ୍ୟୁ କରିବା ଦ୍ଵାରା ଆପଣଙ୍କର ହାଇ ବିପି ଟା ପୁରା ନର୍ମାଲ ହେଇଯାଏ, ପୁରା ଠିକ ଠାକ ହେଇଯାଏ। ଏଇଠି ମନେ ଥାନ୍ତୁ। ଆଉ ଆଜିକାଲି ଯେହେତୁ ଆମର ମାନେ ସବୁ ବିଭିନ୍ନ ପ୍ରକାର ବିରୁଦ୍ଧ ଆହାର ରହୁଛି, ବିଭିନ୍ନ ପ୍ରକାର ଆମର ଖାଦ୍ୟପେୟର କିଛି ଟାଇମ ମାନେ ସମୟ କିଛି ରହୁନି, ତେଣୁକରି ସମସ୍ତେ ମାନେ ଖରାବେଳେ ଭୋଜନ କଲା ପରେ ନିଶ୍ଚିତ ରୂପେ ତରଭୁଜ ସେବନ କରିବା କଥା ମୋ ମତରେ, ବୁଝିଲେ ତ? ଆଉ ମାନେ କଣ ଅଛି, ମାନେ ଦେଖିବେ କିଛି କିଛି ମାନେ ଲୋକମାନଙ୍କର ପରିସ୍ରା ଟୋଟାଲ ବନ୍ଦ ହେଇଯାଏ, ମାନେ ପ୍ରୋଷ୍ଟେଟ ଗ୍ଲାଣ୍ଡ ବଢିବା ଦ୍ଵାରା, ନହେଲେ କିଡନୀ ଷ୍ଟୋନ ମାନେ ହେଇଯିବା ଦ୍ଵାରା। ତ ସେ ପରିପ୍ରେକ୍ଷୀରେ କଣ କରିବେ, ତରଭୁଜ ଭିତରେ କଣ କରିବେ, ମିଶ୍ରି ଟିକେ ମିଶ୍ରିଟାକୁ ଗୁଣ୍ଡ କରିବେ, ବୁଝିଲେ? ତରଭୁଜ ଉପର ଆଡୁ ଟିକେ କାଟିଦେବେ, ମାନେ ପୁରା ତରଭୁଜ କାଟିବେନି, ଖାଲି ଉପର ଆଡୁ ଟିକେ କାଟିଦେବେ, ଯେମିତି କି ତରଭୁଜ ମାନେ କଣା ହେଲା ଭଳିଆ ଦେଖାଯିବ। ତ ସେଇଥିରେ କଣ କରିବେ, ଯେତିକି ଓଜନ ହବ ତାର 10 ଭାଗରୁ ଭାଗେ ସେଥିରେ ମିଶ୍ରି ମିଶେଇ ଦେବେ। ମିଶ୍ରି ମିଶେଇକି ତାକୁ କଣ କରିବେ, ମାନେ ତାର ମାନେ ଯୋଉ କାଟିଥିବ ଉପର ଭାଗଟା, ପୁଣି ଉପର ଭାଗଟା ଆପଣଙ୍କର ପୁଣି ଘୋଡେଇ ଦେବେ। ଘୋଡେଇକି ତାକୁ କଣ କରିବେ, ଦଉଡିରେ ପୁରା ବାନ୍ଧିଦେବେ ଚାରିଆଡୁ, ଯେମିତି କି ଆପଣଙ୍କର ଆଉ ସେ ମାନେ ହେଇପାରିବନି, ମାନେ ବାହାରି ପାରିବନି। ସେଇଠି କଣ କରିବେ, ତାକୁ ପାଣି ଭିତରେ ବୁଡେଇକି ରଖିଦେବେ ସେ ତରଭୁଜ ଟାକୁ। ତାପରେ ମାନେ କମ ସେ କମ 8 ଘଣ୍ଟା ବୁଡେଇ ରଖିବେ। ତ ଯୋଉମାନଙ୍କର ପ୍ରୋଷ୍ଟେଟ ଗ୍ଲାଣ୍ଡ ବଢିଯିବା ଯୋଗୁ ଠିକରେ ମାନେ ପରିସ୍ରା ହୁଏନି, ବା କିଡନୀ ଷ୍ଟୋନ ମାନେ ମୂତ୍ରାଶୟରେ ପଥରୀ ଯୋଗୁ ଯୋଉମାନଙ୍କର ପରିସ୍ରା ଠିକରେ ହୁଏନି, ତ ସେମାନଙ୍କର ଦେଖିବେ ପରିସ୍ରା ଏକଦମ ମାନେ ପୁରା ଏକଦମ ସ୍ୱଚ୍ଛ ଭାବରେ ମାନେ ପୁରା ଆସିବ, ପୁରା ମାନେ ଏତେ ସ୍ପିଡଲି ମାନେ ପୁରା ଆସିବ ଯେ ମାନେ କହିଲେ ନ ସରେ। ତା ସହିତ ମାନେ କଣ ହୁଏ, ଆମର ଖରା ଦିନେ ବା ଆମର ମାନେ କିଛି ଲିଭର ମାନେ ବଢିଲେ ବା ଫୁଲିଲେ ବା ମାନେ ଯେକୌଣସି କାରଣରୁ ହଉ, ମାନେ ଆମର ଆଖିରେ କଣ ଜଳାପୋଡା ହୁଏ, ଆଖି ବେଳେ ବେଳେ ଲାଲ ଲାଲ ହେଇଯାଏ, ଆଖିରେ ବିନ୍ଧା ଟଣା ହୁଏ, ଆଖି ମାନେ ଖୁଞ୍ଚ ମାରିଲା ଭଳିଆ ଲାଗେ, ଆଖି କୁଣ୍ଡେଇ କୁଣ୍ଡେଇ ଲାଗେ। ସେ ପରିପ୍ରେକ୍ଷୀରେ କଣ କରିବେ, ତାର ଯୋଉ ମାନେ ଯୋଉ ଆମେ କଣ କରୁ, ମାନେ ତରଭୁଜ ଖାଇଲା ପରେ ତାର ଯୋଉ ତଳର ଯୋଉ ଚୋପାଟା ତାକୁ ଫୋପାଡ଼ି ଦଉ। ତାକୁ ନ ଫୋପାଡିକିରି ତାକୁ ମାନେ ତାକୁ ଅଇଁଠା ବୋଲି ଭାବନ୍ତୁନି, ତାକୁ ଅଇଁଠା ନ ଭାବିକି ତାର ଯୋଉ ତରଭୁଜ ଖାଇଲା ପରେ ତାର ଯୋଉ ଚୋପାଟା ତଥାପି ମଧ୍ୟ କିଛି କିଛି ସେ ଧଳା ଧଳା ଅଂଶ ଥାଏ, ଥଣ୍ଡା ଥଣ୍ଡା ଲାଗେ, ତାକୁ କଣ କରିବେ, ଆଖି ଉପରେ ମାନେ ଏମିତି ଆଖି ବନ୍ଦ କରିକିରି ଆଖି ପତା ଉପରେ ପଲକ ଉପରେ ଏମିତି ରଖନ୍ତୁ, ମାନେ କମ ସେ କମ 5 ମିନିଟ ଏମିତି ପ୍ରତିଦିନ ରଖନ୍ତୁ। ତ ଦେଖିବେ ଆଖି ତ ଯୋଉ ଜଳାପୋଡା ହଉଥିବା, ଆଖି ଲାଲ, ଆଖି ହଳଦିଆ, ଆଖି ବିନ୍ଧା ଟଣା, ଆଖି କୁଣ୍ଡେଇ ହେବା, ସେ ତ ଗୋଟେ ଦିନରେ ହିଁ ଭଲ ହେଇଯିବ। କିନ୍ତୁ ପ୍ରତିଦିନ ଯଦି ମାନେ ଆପଣ ତରଭୁଜ ଖାଇଲା ପରେ ଯଦି ଆଖି ଉପରେ ତାକୁ ପ୍ରୟୋଗ କରୁଛନ୍ତି, ରଖୁଛନ୍ତି, ତ ଦେଖିବେ ସେଥିରେ ଆପଣଙ୍କର ଦୃଷ୍ଟି ଶକ୍ତିଟା ବଢେଇବ, ବୁଝିପାରିଲେ? ତା ସହିତ ମାନେ ଯୋଉମାନଙ୍କର ଶୁକ୍ର ଧାତୁକୁ ମାନେ ବଢେଇବାକୁ ଚାହୁଁଛନ୍ତି, କେବେ ହେଲେ ମଧ୍ୟ କଞ୍ଚା ଫଳ ସେବନ କରିବେନି, ଏତିକି ମନେ ଥିବେ। ହଁ, ଯଦି ଝାଡା ଯଦି ଆପଣଙ୍କର ହେଇଗଲା, ତାହେଲେ କଞ୍ଚା ଫଳ ଆପଣଙ୍କର ମାନେ ସେବନ କରନ୍ତୁ, ମାନେ କିଛି ମନା ନାହିଁ। କିନ୍ତୁ ଝାଡା ଯେମିତି ଆଉଥରେ ବନ୍ଦ ହେଇଗଲା, ଏ ଝାଡା ହେବାଟା ଯେତେବେଳେ ବନ୍ଦ ହେଇଯିବ, ତାପରେ ଆଉଥରେ କଞ୍ଚା ଫଳ ଖାଇବାଟା ବନ୍ଦ କରିଦିଅନ୍ତୁ। ଝାଡା ଯଦି ହଉଛି କଞ୍ଚା ଫଳ ଖାଆନ୍ତୁ, ନହେଲେ ଆପଣଙ୍କର କଞ୍ଚା ଫଳ ଖାଇଲେ କଣ ହବ, ଶୁକ୍ର ଧାତୁ ଆପଣଙ୍କର କ୍ଷୀଣ ହବ, ସ୍ୱପ୍ନ ଦୋଷ ହେବ ଏବଂ ଧାତୁ ତରଳ ହେଇକିରି ଆପଣଙ୍କର ଧାତୁ ସ୍ଖଳନ ହେଇଯିବ, ଏତିକି ମନେ ଥିବେ। କିନ୍ତୁ କିଛି କିଛି ଅଞ୍ଚଳରେ ମୁଁ ଦେଖିଛି, ଆଦିବାସୀ ଅଞ୍ଚଳରେ ଗଜପତି ଜିଲ୍ଲାରେ ମୁଁ ଯେତେବେଳେ ମାନେ ସେ ଶିବିର ଅନୁଷ୍ଠାନ ହେଲା ସମୟରେ ମୁଁ ଯେତେବେଳେ ଯାଉଥିଲି ଦେଖିଛି, ସେଠାର ଲୋକମାନେ ତରଭୁଜକୁ ମାନେ ଯେତେବେଳେ କଞ୍ଚା ଥିବ, ପାଚି ନଥିବ, ତାକୁ କଣ କରନ୍ତି, ଆମର ଯେମିତି ଅମୃତଭଣ୍ଡା ସନ୍ତୁଳା, ଲାଉ ସନ୍ତୁଳା, ମାନେ ଯୋଉ ଲାଉ ସିଝା, ମାନେ ଯୋଉ ସିଝେଇକି ଖାଆନ୍ତି, ଅମୃତଭଣ୍ଡା ସିଝା, ଜହ୍ନି ସିଝା, ପୋଟଳ ସିଝା, ଲାଉ ସିଝା, ଭେଣ୍ଡି ମାନେ ସିଝା, ଏମିତି ଆମେ ମାନେ ଯେମିତି କରି ଖାଉଛନ୍ତି, ସେମାନେ ଗଜପତି ଜିଲ୍ଲାରେ ମୁଁ ଦେଖିଛି ଆଦିବାସୀ ଲୋକମାନେ କଞ୍ଚା ତରଭୁଜକୁ ସେମାନେ ସିଝେଇକିରି ଖାଆନ୍ତି, ସନ୍ତୁଳେଇକିରି ମାନେ ଖାଆନ୍ତି। ମାନେ ଅଳ୍ପ ଟିକେ କଣ ଟିକେ ସୋରିଷ ଜିରା ଟିକେ କଣ ଟିକେ ଫୁଟଣ ଦେଇ ଦିଅନ୍ତି, ଆଉ ଦେଇକିରି ମାନେ ସେଟାକୁ କଣ କରନ୍ତି, ସେମାନେ ସିଝେଇକିରି ମାନେ ଖାଆନ୍ତି। ତ ଦେଖନ୍ତି ସେଥିରେ ମାନେ ବହୁତ ବଢିଆ ତାଙ୍କୁ ସ୍ଵାଦିଷ୍ଟ ଲାଗେ। ଆଉ ମୁଁ ମଧ୍ୟ ଖାଇଛି, ମାନେ ମତେ ଥରେ ସେ ଦେଇଥିଲେ, ଏତେ ମାନେ ସ୍ଵାଦିଷ୍ଟ ଲାଗେ ଯେ ମାନେ କହିଲେ ନ ସରେ। ତ ଆପଣ ମାନେ ମଧ୍ୟ କଞ୍ଚା ଫଳ, ଏବେ ତ ଆଉ କଞ୍ଚା ଫଳର ମାନେ ସମ୍ଭବ ନାହିଁ, ଆସନ୍ତା ବର୍ଷ ପୁଣି କଞ୍ଚା ଫଳ ତାକୁ କଣ କରିବେ, ତାକୁ ସେବନ କରିବେ। ତ ଦେଖିବେ ମାନେ ବହୁତ ବଢିଆ ମାନେ ଆପଣଙ୍କୁ ମାନେ ଲାଭ ମିଳିବ, ଏତିକି ମନେ ଥାନ୍ତୁ। ବେଳେ ବେଳେ କଣ ହୁଏ, ଆମର କିଡନୀ ଷ୍ଟୋନ ମାନେ ଏତେ ମାନେ ବେଳେ ବେଳେ ବଢିଯାଏ ବା ପ୍ରୋଷ୍ଟେଟ ଗ୍ଲାଣ୍ଡ ବଢିଯାଏ, ଗରିବ ଲୋକମାନେ ତାକୁ ଠିକରେ ଚିକିତ୍ସା କରିପାରନ୍ତିନି କି ଅନ୍ୟାନ୍ୟ ମାନେ କିଛି ଉପାୟ କରିପାରନ୍ତିନି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଗୋଟେ ଶସ୍ତା ଯୋଉ ଗୋଟେ କରୁଛି ଗୋଟେ ଶୁଣନ୍ତୁ, କାକୁଡି ମଞ୍ଜି ଆଉ ତରଭୁଜ ମଞ୍ଜି ଏ ଦିଟା ଯାକ ସମାନ ମାତ୍ରାରେ ତାକୁ କଣ କରିବେ, ଗୁଣ୍ଡ କରି ରଖିଦେଇଥିବେ। ଗୋଟେ ଗୋଟେ ଚାମଚ ଲେଖେ ଦିନକୁ 3 ଥର ଲେଖେ ତାକୁ ସେବନ କରନ୍ତୁ। ଯଦି ସେଥିରେ ପାରିବେ ତ ପାଷାଣ ଭେଦି ମିଶାଇ ପାରିବେ, ବହୁତ ବଢିଆ, ନହେଲେ ମଧ୍ୟ କିଛି ଅସୁବିଧା ନାହିଁ। କେବଳ ଆପଣଙ୍କର କାକୁଡି ମଞ୍ଜି, ତରଭୁଜ ମଞ୍ଜି ଏ ଦୁଇଟା ଯାକ ମାନେ ଗୁଣ୍ଡ କରି ରଖିଦିଅନ୍ତୁ, ଗୋଟେ ଚାମଚ ଲେଖେ ଦିନକୁ 3 ଥର, ଭଲ ହେବା ପର୍ଯ୍ୟନ୍ତ ମାନେ କମିବା ପର୍ଯ୍ୟନ୍ତ, ପୁରା ଭଲ ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଖାଆନ୍ତୁ। ହେଇପାରେ 3 ମାସ ଲାଗିପାରେ, 4 ମାସ ଲାଗିପାରେ, କିନ୍ତୁ ପୁରା ଏକଦମ ମାନେ କିଡନୀ ଷ୍ଟୋନ ନା ପୁରା ଏକଦମ ମାନେ ପୁରା ବାହାର କରିଦବ।
ମାନେ ଯାହାକୁ ବୃକାସ୍ମରୀ ବା ମୂତ୍ରାସ୍ମରୀ ବୋଲି କହନ୍ତି, ସେ ପୁରା ଏକଦମ ମାନେ ଠିକ କରିଦବ, ଏତିକି ମନେ ଥାନ୍ତୁ। କିନ୍ତୁ ଯୋଉମାନେ ନିଜ ଚାହାନ୍ତି ମୁଁ ଓଜନ ବଢେଇବାକୁ ଚାହୁଁଛି ତରଭୁଜ ଦ୍ଵାରା, ଆଉ ବା ମାନେ ମୋର ଶରୀରକୁ ହୃଷ୍ଟପୁଷ୍ଟ କରିବାକୁ ଚାହୁଁଛି ତରଭୁଜ ଦ୍ଵାରା, ତା କଣ କରିବେ? ତରଭୁଜ ମଞ୍ଜିର ଯୋଉ ଭିତର ଯୋଉ ଗିରି ନାହିଁ, ଯାହାକୁ ଶସ ବୋଲି କହନ୍ତି, ତରଭୁଜ ମଞ୍ଜିର ଯୋଉ ଶସ, ତାକୁ ସଂଗ୍ରହ କରନ୍ତୁ। ତାକୁ ମାନେ ସଂଗ୍ରହ କରିକିରି କଣ କରିବେ? ତାକୁ କୁଟି ଦେବେ, ମାନେ ହେମଦସ୍ତାରେ ହଉ ନହେଲେ ଢିଙ୍କିରେ ହଉ, ତାକୁ କୁଟି ଦେବେ। କୁଟିଲା ପରେ ସେ କଣ ହବ? ତାକୁ ସେ ପାଉଡର ପାଉଡର ହେଇଯିବ। ସେଥିରେ କଣ କରିବେ? ତାକୁ ମାନେ ଘିଅରେ ମାନେ ତାକୁ ହଲୁଆ କରିକିରି ଖାଇବେ ପ୍ରତିଦିନ, ବୁଝିପାରିଲେ ତ? ତା ଦ୍ଵାରା ମାନେ କଣ ହବ? ଯୋଉମାନଙ୍କର ଶରୀର ଓଜନ କମ ଅଛି, ପୁଷ୍ଟି ମାନେ ପୋଷଣ ଶକ୍ତି କମ ଅଛି, ବା କାମ ଶକ୍ତି ଆପଣଙ୍କର କମ ଅଛି, ଦୁର୍ବଳ ଅଛି, ଇନ୍ଦ୍ରିୟ ଉତ୍ତେଜନା ଆପଣଙ୍କର କମ ଅଛି, ତ ସେ ଆପଣଙ୍କର ମାନେ ସବୁ ଧୀରେ ଧୀରେ ତାକୁ ଠିକ କରିହବ, ଏତିକି ମନେ ଥିବେ। ହଁ, ଯଦି ଆପଣଙ୍କର ମାନେ କଣ ଯେ ହଁ ମାନେ କେବେ ହେଲେ ମଧ୍ୟ ଖାଲି ପେଟ ତରଭୁଜ ଖାଇବା ମାନେ କେବେ ଖାଇବେନି, ଏତିକି ମନେ ଥିବେ। ଆଉ ସନ୍ଧ୍ୟା ସମୟରେ ମାନେ ଏହାର ମାନେ କେବେ ହେଲେ ମଧ୍ୟ ସନ୍ଧ୍ୟା ହେଇଗଲା ପରେ ତରଭୁଜ ଖାଇବାକୁ କେବେ ଚେଷ୍ଟା କରିବେନି। ଯଦି ଖାଇବେ ତ ମାନେ ସେମିତି ଶୋଷ ହଉଛି ତ ଅଳ୍ପ ଅଳ୍ପ ମାତ୍ରାରେ ଖାଇବେ, କିନ୍ତୁ ଅଧିକ ମାତ୍ରାରେ କେବେ ହେଲେ ମଧ୍ୟ ଖାଇବା ଉଚିତ ନୁହଁ, ଏତିକି ମନେ ଥାନ୍ତୁ। ତା ସହିତ ମାନେ ଯୋଉଠି ଆପଣ ମାନେ ଯୋଉ କହିଥିଲି ଯେ ରାତିରେ ଆପଣଙ୍କର ମାନେ ରଖିଦେଲେ କାକରରେ, ତ ସକାଳେ ଆପଣଙ୍କର ମାନେ କଣ କରିବେ, ମାନେ ଖାଇବା ପାଇଁ ମାନେ କୁହାଗଲା। ତ ସେଇଟା ମାନେ କଣ କରିବେ, ଯୋଉମାନଙ୍କର ମାନେ ପରିସ୍ରା ରାସ୍ତାରେ ଯୋଉମାନେ ଯୋଉ ଘା ଭଳିଆ ହେଇକିରି ବା ଆପଣଙ୍କର ମାନେ ଯୋଉ ପିସାବ ମାନେ ଯୋଉ ଜଳା ପୋଡା ହଉଛି ବା ଜଳନ ମାନେ ଯୋଉ କହନ୍ତି ଜଳା ପୋଡା ହଉଛି ବା ଆପଣଙ୍କର ବିନ୍ଧା ଟଣା ହଉଛି, କାଟୁଛି, ତ ସେମାନେ ହିଁ ମାନେ ଖାଆନ୍ତୁ, ନହେଲେ ଅନ୍ୟମାନେ କେବେ ହେଲେ ମଧ୍ୟ ଖାଲି ପେଟରେ ସେବନ କରିବା ଉଚିତ ନୁହେଁ, ଏତିକି ମନେ ଥାନ୍ତୁ। ଆଉ ମାନେ ଉପର ଅପରାହ୍ନ ସମୟରେ ଯଦି ତରଭୁଜ ସେବନ କରୁଛନ୍ତି ତାହେଲେ ଇଏ ବହୁତ ମାନେ ଫୁର୍ତ୍ତି ମିଳେ, ଫୁର୍ତ୍ତି ଦିଏ, ଆଉ ମାନେ ବଳ ଦିଏ, ଆଉ ମାନେ ବହୁତ ମାନେ ଶକ୍ତି ମଧ୍ୟ ଦିଏ, ମାନେ ଆମର ଦଶ ଇନ୍ଦ୍ରିୟ ଯାକୁ ମାନେ ଶକ୍ତି ଦିଏ, ଏତିକି ମନେ ଥାନ୍ତୁ। କିନ୍ତୁ ଅଧିକ ମାତ୍ରାରେ ଯଦି ମାନେ ଆପଣ ତରଭୁଜର ଆଉ ସେବନ କରୁଛନ୍ତି ତାହେଲେ ଇଏ କଣ କରିବ, ଆପଣଙ୍କର ପିତ୍ତଟାକୁ ବଢେଇ ଦବ। ପିତ୍ତଟାକୁ ବଢେଇବା ଦ୍ଵାରା କଣ ହବ, ଆପଣଙ୍କର ଦେହ ମୁଣ୍ଡ ସବୁ ଜଳାପୋଡା ହବ, ତଳି ପେଟ ଗରମ ଗରମ ଲାଗିବ। ତେଣୁକରି ଏହାକୁ ଅଧିକ ମାତ୍ରାରେ ସେବନ କରନ୍ତୁ ନାହିଁ। ସେଥିପାଇଁ ହେଲେ ଯଦି ଅଧିକ ମାତ୍ରାରେ ଯଦି ସେବନ କରିଦେଇଥିବେ ତାହେଲେ କେବଳ ମିଶ୍ରି ପଣା ପିଅନ୍ତୁ, ଆଉ କିଛି ଖିଆ ପିଆ କିଛି କରନ୍ତୁ ନାହିଁ। ତ ପିତ୍ତଟା ଯୋଉ ବଢି ଯାଇଥିବ ସେ ପିତ୍ତଟା ଶାନ୍ତ ହେଇଯିବ, ଏତିକି ମନେ ଥାନ୍ତୁ। ଆଉ ମାନେ କଣ ହୁଏ, ବେଳେ ବେଳେ ଆମର ମଳଦ୍ୱାର ଜଳାପୋଡା ହୁଏ ଯୋଉ ଅର୍ଶ ରୋଗରେ, ମଳକଣ୍ଟକ ରୋଗରେ, ତ ସେଇ ସମୟରେ କଣ କରିବେ, ଆପଣଙ୍କର ମାନେ ତାକୁ ତରଭୁଜ ରସ ବାହାର କରିଦେଲେ ଗୋଟେ ଗିଲାସ, ସେଇଥିରେ ମହୁ ଗୋଟେ 2 ଚାମଚ ପକେଇକି ତାକୁ ମାନେ ସେବନ କରିବାକୁ ଦେବେ। ତ କେବଳ ସେଇ ମାନେ ତରଭୁଜ ରସ ଯେତେବେଳେ ମହୁ ମିଶ୍ରି ସହିତ ସେବନ କରନ୍ତି ତାର ଗୁଣ ଆସେ ଅଲଗା, ଯେତେବେଳେ ମହୁ ସହିତ ସେବନ କରନ୍ତି ତାର ଗୁଣ ଆସେ ଅଲଗା। ତ ଏଇଠି ମାନେ ମହୁ ସହିତ ସେବନ କରିବା ଦ୍ଵାରା କଣ ହୁଏ, ଅର୍ଶ ରୋଗରେ, ମଳକଣ୍ଟକ ରୋଗରେ ବହୁତ ବଢିଆ ମାନେ ଫଳ ମିଳେ, ଏତିକି ମନେ ଥାନ୍ତୁ। ବେଳେ ବେଳେ କଣ ହୁଏ, ଆମର ମାନେ ଜଣ୍ଡିସ ହେଇଥାଏ, ଯୋଉ ମାନେ କାମଳ ମାନେ କହନ୍ତି କାମଳ ରୋଗ, ତ ଯୋଉ ଜଣ୍ଡିସ ବୋଲି କହନ୍ତି ଲିଭର ଜଣ୍ଡିସ, ସେ ପରିପ୍ରେକ୍ଷୀରେ କଣ କରିବେ, ଏହାର ରସ ବାହାର କରିବେ, ତରଭୁଜ ରସ ଆଉ ଘି କୁଆରୀ ରସ। ତରଭୁଜ ରସ ଗୋଟେ କପ୍, ଘି କୁଆରୀ ରସ ଗୋଟେ କପ୍, ତାକୁ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ତାକୁ ମାନେ କଣ କରିବେ, ତାକୁ ପିଇବାକୁ ଦେବେ। ଯଦି ମାନେ ଡାଇବେଟିସ୍ ନାହିଁ, ଜଣ୍ଡିସ ଅଛି, ତାହେଲେ ଆପଣଙ୍କର ମିଶ୍ରି ମିଶେଇ ପାରିବେ, ନହେଲେ ମିଶ୍ରି ମିଶେଇବାକୁ କିଛି ଆବଶ୍ୟକ ନାହିଁ। କେବଳ ନର୍ମାଲ ତରଭୁଜ ରସକୁ ଘି କୁଆରୀ ରସ ମିଶେଇକିରି ମିଶ୍ରି ସହିତ ତାକୁ ସକାଳୁ ସୂର୍ଯ୍ୟ ଉଦୟରୁ ପିଇବାକୁ ଦିଅନ୍ତୁ। କେବଳ 3 ଦିନ ପିଇବାକୁ ଦିଅନ୍ତୁ, ପୁରା ଏକଦମ ମାନେ ଠିକ ହେଇଯିବ। କିନ୍ତୁ ସୂର୍ଯ୍ୟ ପୂର୍ବ କାମ କରିବାଟା ମାନେ କମିଯିବ, ପୁଣି ଆଉଥରେ 8 ଦିନ 10 ଦିନ ପର୍ଯ୍ୟନ୍ତ ସେବନ କରିବାକୁ ପଡିବ। କିନ୍ତୁ ଏତିକି କଥା ଯେ ଆପଣଙ୍କର ମାଗଣାରେ ହେଇଯିବ, ମାନେ ଇଏ ଗୋଟେ କଥା। ତା ସହିତ ମାନେ କଣ ହୁଏ, କିଛି କିଛି ମାନେ ଖାଇବା ଲୋକମାନଙ୍କର ଖାଇବା ପରେ ପେଟ ଫୁଲିଲା ଭଳିଆ ଲାଗିକି ରହେ, ମାନେ ପେଟ ଫୁଲିଥାଏ, ମାନେ ପେଟ ଫୁଲିବା, ପେଟ ଗୁଡୁ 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 ସାଉଣ୍ଡ ହେବା, ଆବାଜ ହେବା, ନହେଲେ ମାନେ ପେଟ ବଥା ହେବା, ଶୂଳ ହେବା, ଏସବୁ ମାନେ ହୁଏ। ତ କଣ କରିବେ, ଏହାର ରସ ବାହାର କରିଦେବେ, ରସରେ ଜିରା ଗୁଣ୍ଡ ଗୋଟେ ଚାମଚଟି, କଳା ଲୁଣ ଗୋଟେ 2ରୁ 3 ଗ୍ରାମ ଆକୁ ପକେଇରେ କଣ କରିବେ, ତାକୁ ସେବନ କରିବେ। ତ ଯୋଉମାନଙ୍କର ପେଟ ଫୁଲି ରହିବା, ପେଟ ଗୁଡୁ ଗୁଡୁ ହେବା, ବା ବେଳେ ବେଳେ ଆଣ୍ଠୁ ଦରଜ ହେବା, ପେଣ୍ଡ ମାନେ ପେଣ୍ଡୁଳି ଗୁରା ମାନେ କାଟିବା, ଯୋଉ ପେଣ୍ଡା ସବୁ କାଟିବା, ସେ ପୁରା ଏକଦମ ଶାନ୍ତ ହେଇଯାଏ, ଏତିକି ମନେ ଥିବେ। ଆଉ ଯୋଉମାନଙ୍କର ମାନେ ଯୋଉ ଗ୍ରୀଷ୍ମ ଋତୁରେ ଖରା ଦିନ କାରଣରୁ ହାତ ଗୋଡ ଗୁରା ସବୁ ଅଧିକ ଜଳିଲା ଭଳିଆ ଲାଗେ, ତ ସେଇଥିରେ କଣ କରିବେ, ତରଭୁଜ ଖାଇଲା ପରେ ଯୋଉ ଛାଲିଟା ଅଛି, ଯୋଉ ମାନେ କଣ ବଳକଳ ବୋଲି ଯୋଉ କହନ୍ତି ଓଡିଆରେ, ଆଉ ହିନ୍ଦୀରେ ଯୋଉ ଛିଲକା ବୋଲି କହନ୍ତି, ବୁଝିପାରିଲେ? ତ ସେ ଯୋଉ ବଳକଳ ବା ଛିଲକାଟାକୁ ନେବେ, ନେଇକି କଣ କରିବେ, ତାକୁ ଖାଲି ରଗଡିବେ। ତ ରଗଡିବା ଦ୍ଵାରା ଯୋଉମାନଙ୍କର ହାତ ଗୋଡ ମାନେ ଯୋଉ ପଞ୍ଜା ମାନେ ଯୋଉ ଆଙ୍ଗୁଳି ଯୋଉ ସବୁ ମାନେ ଯୋଉ ଜଳା ପୋଡା ହଉଥିବ, ସେ ଏକଦମ ମାନେ ତାର ଜଳନ ପୁରା ଶାନ୍ତ ହେଇଯିବ, ଏତିକି ମନେ ଥିବେ। ତା ସହିତ ଆଉ ମାନେ କଣ କରିବେ, ହଁ ତରଭୁଜରୁ ମାନେ ଜେଲି ତିଆରି କରାହଉଛି, ଜେମ୍ସ ତିଆରି କରୁଛନ୍ତି, ସରବତ ମଧ୍ୟ ତିଆରି କରୁଛନ୍ତି, ମୁରବ୍ବା ମଧ୍ୟ ତିଆରି କରୁଛନ୍ତି, ତରଭୁଜର ଆଚାର ମଧ୍ୟ ତିଆରି କରୁଛନ୍ତି। ମୁଁ ଦେଖିଛି ମାନେ ଏଇଠି କିଛି ଛତିଶଗଡର ମାନେ ଲୋକମାନେ ଏହାର ମାନେ ଏ ସବୁ ଯାକ ମାନେ ପ୍ରୟୋଗ କରୁଛନ୍ତି, ମାନେ ଜେଲି, ଜେମ୍ସ, ସରବତ, ମୁରବ୍ବା, ଆଚାର। ଆପଣ ଦିଲ୍ଲୀ ପଟେ ଯଦି କେବେ ଯାଇଥିବେ, ତାହେଲେ ସେ ତରଭୁଜର ସରବତ, ତରଭୁଜର ମୁରବ୍ବା, ତରଭୁଜର ଆଚାର ମଧ୍ୟ ତିଆରି କରିକିରି ସେପଟେ ସବୁ ବିକ୍ରି କରନ୍ତି। ଆପଣ ୟୁଟ୍ୟୁବରେ ମଧ୍ୟ, ଗୁଗଲରେ ମଧ୍ୟ ସର୍ଚ୍ଚ କରିବେ, ସେ ସବୁ ଆପଣଙ୍କର ମାନେ ପାଇପାରିବେ। ଆଉ ପ୍ରକୃତରେ ସେ ସବୁ ମାନେ ପ୍ରକୃତରେ ଗୁଣକାରୀ ହୁଏ, ଲାଭ ମାନେ ମିଳେ ଆପଣଙ୍କର, ରୋଗ ଉପରେ ମାନେ ମିଳେ, ମାନେ ଗୁଣ ହୁଏ, ସେଥିପାଇଁ ତ ସେମାନେ ବିକନ୍ତି। ଆଉ ଗୋଟେ ଗୋଟେ ଗିଲାସ ସେଠି ମାନେ ପ୍ରାୟ 30 ଟଙ୍କା, 40 ଟଙ୍କା ହିସାବରେ ମାନେ ସେଠି ମାନେ ବିକନ୍ତି। ତ ମାନେ ବହୁତ ବଢିଆ ମାନେ ଫଳ ମିଳିଥାଏ। ତ ବର୍ତ୍ତମାନ ଆଉ ମାନେ କଣ ହୁଏ, ମୁହଁରେ କାର କାର ମାନେ ପାଟି ଭିତରେ ଘା ହେଇଯାଏ, ମାନେ ଜିଭ ଧରିଥାଏ ବା ମାନେ ଯୋଉ କହନ୍ତିନି କି ହିନ୍ଦୀରେ ମୋର ଜିଭରେ ଛାଲା ପଡିଯାଇଛି ବୋଲି, ବୁଝିପାରିଲେ? ତ ମାନେ ଜିଭ ଧରିଥାଏ, ତା ସହିତ ପାଟି ଭିତରେ ମାନେ କିଛି କିଛି ମାନେ କଳା କଳା ଦାଗ ହେଇଥାଏ, ନହେଲେ ମାଢିରୁ ରକ୍ତ ପଡେ। ତ ସେ ପ୍ରକାର ସେ ପକ୍ଷରେ ସମୟରେ କଣ କରିବେ, ତରଭୁଜର ମାନେ ରସକୁ ତାକୁ ଖାଲି କେବଳ କୁଳି କଲି ଖାଲି କରନ୍ତୁ। ତ ଦେଖିବେ କେବଳ କୁଳି କରିବା ଦ୍ଵାରା, ନହେଲେ ତାକୁ କୁଳି କରିକିରି ନ କରିକିରି ମାନେ ପାଟିରେ ଟିକେ ଧରିଲେ ତରଭୁଜ ରସଟାକୁ ଟିକେ ଅଳ୍ପ ଗୋଟେ 2 ମିନିଟ ଧରିକି ରହିଲେ, ତାପରେ ତାକୁ ଧୀରେ ଧୀରେ ପିଇଦେଲେ ଘୁଟ ଘୁଟ କରିକିରି, ଆଉ ଥରେ ଗୋଟେ ଧରିକିରି ପାଟିରେ ରହିଲେ ଗୋଟେ 2 ମିନିଟ, ତାପରେ ତାକୁ ପିଇଦେଲେ। ତ ଏଇ ପ୍ରକାର କରିବା ଦ୍ଵାରା ମଧ୍ୟ ଯୋଉମାନଙ୍କର ପାଟି ଭିତରେ ଘା ହେଇଥିବ, ସେ ପାଟି ଭିତରେ ଘା ଟା ମଧ୍ୟ ପୁରା ଠିକ ହେଇଯାଏ। ଆଉ ମାନେ ଖାସରେ ମଧ୍ୟ କାମ କରେ। ଯୋଉମାନଙ୍କର ଶୁଖିଲା ଖାସ, ତ କେବଳ ତରଭୁଜ ଖାଇଲେ ମଧ୍ୟ କାମ କରେ। ତା ସହିତ ଆଉ କଣ କେମିତି କାମ କରୁଛି, ମାନେ ତରଭୁଜର ମାନେ ରସ ନେବେ, କମ ସେ କମ ଗୋଟେ ଗିଲାସ ନେବେ, ସେଥିରେ ଗୋଟେ ଚାମଚ ଶୁଣ୍ଠିର ଗୁଣ୍ଡ ପକେଇବେ ଆଉ ଗୋଟେ ଚାମଚ ମହୁ ପକେଇବେ। ମହୁ ପକେଇକି କଣ କରିବେ, ତାକୁ ସେବନ କରିବାକୁ ଦେବେ। ତ ଏହା ଦ୍ଵାରା ମଧ୍ୟ ସେଥିରେ ବହୁତ ବଢିଆ ମାନେ ଲାଭ ମିଳେ। ବେଳେ ବେଳେ କଣ ହୁଏ, ଆମର ପେଟ ଭିତରେ ଅଲସର ହେଇଯାଏ, ଘା ହେଇଯାଏ, ଅନ୍ତର୍ନାଳୀରେ ଘା ହେଇଯାଏ। ତ ସେଇ ପ୍ରକାର ମାନେ ସମୟରେ କଣ କରିବେ, ଏହାର ମାନେ ଯୋଉ ତରଭୁଜର ମଞ୍ଜି, ତରଭୁଜ ଗଛର ପତ୍ର ଆଉ ତରଭୁଜର ଯୋଉ ବଳକ ମାନେ ବକଳ, ତାକୁ କଣ କରିବେ, ତାକୁ ମାନେ ପୁରା ବାଟି ଦେବେ। ବାଟିକିରି ପେଟ ଭାତର ପୁରା ଏକଦମ ମାନେ ଛାତିଠୁ ପୁରା ଏକଦମ ତଳି ପେଟ ପର୍ଯ୍ୟନ୍ତ ତାକୁ ବାଟିକିରି ଲେପ ଦେଇ ଦିଅନ୍ତୁ। ତ ବାଟିକିରି ଲେପ ଦେଇଦେବା ଦ୍ଵାରା ଯୋଉମାନଙ୍କର ମାନେ ଅନ୍ତରନଳୀରେ କିଛି ଘା ହେଇଥିବ ବା ଅନ୍ତର ସମସ୍ୟା ଥିବ, ସେ ପୁରା ଏକଦମ ଠିକ ହେଇଯାଏ, ଏତିକି ମନେ ଥାନ୍ତୁ। ତ ବେଳେ ବେଳେ ମାନେ କଣ ହୁଏ, ଆମର ମାନେ ଯକୃତ ଫୁଲି ଯାଇଥାଏ। ଆମ ପାଖକୁ ମାନେ କିଛି କିଛି ରୋଗୀ ମାନେ ଧରି ଆସନ୍ତି ରିପୋର୍ଟ ସବୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ସେଥିରେ ଲେଖା ହେଇଥାଏ ଫ୍ୟାଟି ଲିଭର, ଇନଫ୍ଲାମେସନ ଲିଭର, ଏସବୁ ମାନେ ଲେଖା ହେଇଥାଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, କେବଳ ମାନେ ତରଭୁଜ ଫଳର ରସ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଲି ଦେଇଦେବେ ଗୋମୂତ୍ର ସହିତ ମିଶେଇକିରି। ମାନେ ଧରି ନିଅନ୍ତୁ ଗୋଟେ ଚାମଚ, ଏ ଗୋଟେ ଚାମଚ କହୁଛି, ଗୋଟେ ଗ୍ଲାସ ଆପଣଙ୍କ ତରଭୁଜ ରସ ହେଇଗଲା, ଗୋମୂତ୍ର ଅର୍କ ସେଥିରେ ଆପଣଙ୍କର ପ୍ରାୟ 4 ଚାମଚ ମିଶେଇ ଦିଅନ୍ତୁ। ମିଶେଇକି ତାଙ୍କୁ ଖାଲି ସକାଳୁ ସକାଳୁ ଖାଲି ପେଟରେ ପିଇବାକୁ ଦିଅନ୍ତୁ। ତ ଦେଖିବେ ବହୁତ ବଢିଆ ମାନେ ଆପଣଙ୍କର ମାନେ ମିଳିବ, ଲାଭ ମିଳିବ, ଏତିକି ମନେ ରଖନ୍ତୁ। ବେଳେ ବେଳେ କଣ ହୁଏ, ମାନେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେଥିରେ ମାନେ କଣ ହୁଏ, ଆମର ପରିସ୍ରାରେ ମାନେ ପୂଜ ମାନେ ଯାଏ ଏକଦମ ଧଳା ଧଳା ମାନେ ବହଳା ବହଳା ହେଇକିରି, ମାନେ ବହଳିଆ ହେଇକିରି ପୂଜ ମାନେ ପଡିଥାଏ। ତାକୁ ମାନେ ଟେଷ୍ଟିଂ ଯେତେବେଳେ କରିବେ ନା, ସେଥିରେ ପସ୍ ସେଲ୍ସ ବଢିକିରି ମାନେ ଆସିବ। ଆପଣ ମାନେ ଟେଷ୍ଟ ରିପୋର୍ଟ କରିବେ, ୟୁରିନ ଟେଷ୍ଟ ରିପୋର୍ଟରେ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ମାନେ ତରଭୁଜ ମାନେ ରସ ନେବେ, ଏଥିରେ କଣ କରିବେ, କଳା ଲୁଣ ପକେଇକିରି ତାକୁ ମାନେ ସେବନ କରିବେ, ଏତିକି ମନେ ରଖିଥିବେ। ନହେଲେ ମାନେ ତରଭୁଜରେ ଶୁଣ୍ଠି ଆଉ କଳା ଲୁଣ ଏମିତି ମାନେ ମିଶେଇକିରି ମାନେ ସେବନ କରିବାକୁ ଦେବେ। ତ ଦେଖିବେ ଯୋଉମାନଙ୍କର ଯୋଉ ମାନେ ପସ୍ ସେଲ୍ସ ବଢିକିରି ଆସୁଥିବ, ନହେଲେ ପରିସ୍ରାରେ ମାନେ ପୂଜ ଗଲା ଭଳିଆ ଯାଉଥିବ, ସେ ପୁରା ଏକଦମ ମାନେ ଠିକ ହେଇଯାଏ, ଏତିକି ମନେ ରଖିଥିବେ। ଆଉ ତା ସହିତ ମାନେ କଣ ହୁଏ, ଆମର ବେଳେ ବେଳେ ମାନେ ଆଣ୍ଠୁ ଗଣ୍ଠି ମାନେ ଫୁଲିଯାଏ। ଆଣ୍ଠୁ ଗଣ୍ଠି ଫୁଲିବା ସହିତ ଆଣ୍ଠୁ ଗଣ୍ଠି ବିନ୍ଧା ଟଣା ଏସବୁ ଯାକ ହୁଏ। ତ କଣ କରିବେ, ଆର ଯୋଉ ଫଳର ରସ ମାନେ ତରଭୁଜ ରସ ବାହାର କରିବେ। ତରଭୁଜ ରସ ବାହାର କରି ଗୋଟେ ଯେମିତି ଆମର ମାନେ କଣ ଯୋଉ ବ୍ୟାଣ୍ଡେଜ ପକାନ୍ତି ଏଲୋପାଥି ଡକ୍ଟର ମାନେ, ସେମିତି ଗୋଟେ ବ୍ୟାଣ୍ଡେଜ କନା ହଉ, ନହେଲେ ଧଳା କନା ହଉ, ନହେଲେ ଗୋଟେ କିଛି ଆପଣଙ୍କର ଘରର ମାନେ ଯୋଉ ଗୋଟେ ଧଳା ରଙ୍ଗର ଗୋଟେ ଚାଦର ହଉ, ତାକୁ ନେବେ, ନେଇକି ତରଭୁଜ ରସରେ ତାକୁ ଭିଜେଇ ଦେବେ। ଭିଜେଇକିରି ଯୋଉଠି ଆପଣଙ୍କର ଆଣ୍ଠୁ ଗଣ୍ଠି ମାନେ ସବୁ କାଟୁଛି, ସେଠି ଆପଣ କଣ କରିବେ, ଲେପ ଦେଲା ଭଳିଆ ମାନେ ତାକୁ ଦେଇଦେବେ। ତ ଦେଖିବେ ଏମିତି ପ୍ରତିଦିନ, ଏମିତି ନୁହଁ ଯେ ଆଜି ଦଉ ଦଉ ଆଜି ଆପଣଙ୍କର ମାନେ ଭଲ ହେଇଯିବ, କିଛି ଦିନ ସମୟ ଲାଗିପାରେ, କିନ୍ତୁ ପୁରା ଏକଦମ ମାନେ ସେ ପୁରା ଠିକ କରିଦିଏ, ଏତିକି ମନେ ରଖିଥାନ୍ତୁ। ତ ଏ ପ୍ରକାର ପକ୍ଷରେ ମଧ୍ୟ ଆପଣଙ୍କର ମାନେ କାମ କରେ। ତା ସହିତ ମାନେ ଆପଣଙ୍କର କଣ ହଉଛି, ଯୋଉ ଯୋଉ ଲୋକମାନ ମାନେ କିଛି କିଛି ଲୋକମାନଙ୍କର ଚର୍ମ ରୋଗ କିଛି ଅଛି, ସେଥିରୁ ଲସା ବାହାରୁଛି, ନହେଲେ କୁଣ୍ଡିଆ କୁଣ୍ଡିଆ ଲାଗୁଛି, ନହେଲେ ଆପଣଙ୍କର ଆଉ କଣ ହଉଛି, ମାନେ ଜଳା ପୋଡା ହଉଛି, ମାନେ ବିନ୍ଧା ଟଣା ମାନେ ହେଲା ଭଳିଆ ଲାଗୁଛି, କଣ୍ଟା ଗେଞ୍ଜିଲା ଭଳିଆ ଫୋଡିଲା ଭଳିଆ ଲାଗୁଛି। ସେ ପରିପ୍ରେକ୍ଷୀରେ କଣ କରିବେ, ତରଭୁଜ ରସରେ କେବଳ ଧୋଇଲା ଭଳିଆ ମାନେ ଖାଲି କରନ୍ତୁ ତରଭୁଜ ରସରେ, ନହେଲେ ତରଭୁଜ ରସରେ ଆପଣଙ୍କର ତୁଳାଟାକୁ ଭିଜେଇ ଦିଅନ୍ତୁ, ସେ ତୁଳାଟାରେ କେବଳ ମାନେ ତାର ମାନେ ଧୋଇଲା ଭଳିଆ ମାନେ ଖାଲି କରନ୍ତୁ, କେବଳ ଏତିକି କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢିଆ ମାନେ ଲାଭ ମିଳିବ ସେଥିରେ, ମନେ ରଖିଥାନ୍ତୁ। ଆଉ ଯୋଉମାନେ ପୁରା ଦୁର୍ବଳତା ମାନେ ଲାଗୁଛି, ଦୁର୍ବଳତାର ମାନେ ପତଳା ଅଛନ୍ତି, ମୋଟା ହେବାକୁ ଚାହୁଁଛନ୍ତି, ମାନେ ଓଜନ ବଢିଆ ତ ମାନେ ମୁଁ କହିଲି ସେତେବେଳେ ଓଜନ ବଢିବା ପାଇଁ ମାନେ ଏସବୁ ମାନେ ପ୍ରୟୋଗ କରନ୍ତୁ ବୋଲି। କିନ୍ତୁ ଯୋଉମାନେ ମାନେ ମୋଟା ମାନେ ହେବାକୁ ମାନେ ଚାହୁଁଛନ୍ତି, ତ ସେ ପରିପ୍ରେକ୍ଷୀରେ କଣ କରିବେ, ଏହାର ମାନେ ତରଭୁଜର ମାନେ ମଞ୍ଜି ନେବେ। ତରଭୁଜର ମଞ୍ଜି ନେବେ ଗୋଟେ ପ୍ରାୟ ଗୋଟେ 2 ଚାମଚ, ସେଥିରେ 2 ଚାମଚ ମିଶ୍ରି ମିଶେଇକିରି କଣ କରିବେ, କ୍ଷୀର ସହିତ ମିଶେଇକିରି ତାକୁ ଖାଇବେ। ତ ଦେଖିବେ ବହୁତ ବଢିଆ ମାନେ ତାର ଫଳ ମିଳିପାରିବ। ଏହାର ରସ ମାନେ ଛୋଟ ପିଲାମାନଙ୍କୁ ଦେଇପାରିବେ ଗୋଟେ କପ ପର୍ଯ୍ୟନ୍ତ, ମାନେ 3 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ। 3 ବର୍ଷରୁ କମ ପିଲାମାନଙ୍କୁ ତରଭୁଜ ଯଦି ଦେବେ, ବହୁତ କମ ମାତ୍ରାରେ ଦେବେ, ନହେଲେ ଥଣ୍ଡା ହେବାର ସମ୍ଭାବନା ଅଛି, କମ୍ଫ ହେବାର ସମ୍ଭାବନା ଅଛି। ତ ମାନେ ଆୟୁର୍ବେଦ ଗ୍ରନ୍ଥରେ 3 ବର୍ଷରୁ ଉପରକୁ ଲେଖା ହେଇଛି, କିନ୍ତୁ ଆପଣ ଯଦି ଦେବାକୁ ଚାହୁଁଛନ୍ତି, ଧରିନିଅନ୍ତୁ ଆପଣଙ୍କ ଘରେ 3-4 ଜଣ ଅଛନ୍ତି, ସମସ୍ତେ ଖାଉଛନ୍ତି, ଗୋଟେ ଛୋଟ ପିଲାଟା କଣ ଚାହିଁ ରହିବ କି? ତାର ପୁଣି ମାନେ ଗୋଟେ ମନରେ ଗୋଟେ ଲୋଭ, ମାନେ ଗୋଟେ କିଛି ଗୋଟେ ଭାବ ଆସିବ। ତେଣୁ ତାକୁ ଗୋଟେ ଆଶ୍ୱାସନା ଦେବା ପାଇଁ ବୋଲି ଗୋଟେ ଛୋଟ ଖଣ୍ଡରେ ଗୋଟେ ଦେଇପାରିବେ ଛୋଟ ପିଲାକୁ, ମାନେ 2-3 ବର୍ଷ ପିଲାଟାକୁ। କିନ୍ତୁ 3 ବର୍ଷଠୁ 12 ବର୍ଷ ପିଲା ପର୍ଯ୍ୟନ୍ତ ଆପଣଙ୍କର ଯଦି ରସ ଦେବେ, ତାକୁ ଗୋଟେ କପ୍ ଦେବେ। ଆଉ ଯଦି 12 ବର୍ଷରୁ ଅଧିକ ଯଦି ଅଛି, ସେମାନେ ଗୋଟେ ଗ୍ଲାସ, ମାନେ ପାଖାପାଖି 50 ml ବା 60 70 ଏଇ ପ୍ରକାର ଭାବରେ ଆପଣ ସେବନ କରିପାରିବେ। ଆଉ ଯଦି ଚୂର୍ଣ୍ଣ ଯଦି ସେବନ କରୁଛନ୍ତି, ଗୋଟେ ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ସେବନ କରିପାରିବେ। ଏତିକି ମନେ ରଖିଥିବେ। ତ ଯାହାବି ମାନେ ମୁଁ ଜାଣିଥିଲି ଆୟୁର୍ବେଦ ବିଷୟରେ, ତ ଇଏ ତରଭୁଜ ବିଷୟରେ, ସେ ସବୁ ଯାକ ମାନେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କଲି। ଆଶା କରୁଛି ବହୁତ ବଢିଆ ମାନେ ଆପଣଙ୍କୁ ଲାଗିଥିବ, ଆପଣ ମନକୁ ଛୁଇଁଥିବ, ନୂଆ ନୂଆ କିଛି ଗୋଟେ ଆପଣ ଶୁଣିବାକୁ ଜାଣିବାକୁ ମିଳିଥିବ। ତ ଆପଣ ମାନେ ଏସବୁ ଜାଣନ୍ତୁ ଏବଂ ନିଜେ ପ୍ରୟୋଗ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରୟୋଗ କରିବାକୁ ଜଣାନ୍ତୁ ଏବଂ ଏ ଜ୍ଞାନଟା ନିଜ ଭିତରେ ସୀମିତ ନ ରଖି ସମସ୍ତଙ୍କୁ ବାଣ୍ଟନ୍ତୁ। ଜୟ ଜଗନ୍ନାଥ।